ବାଜିବ ବାଜା ଏଇ ଫଗୁଣରେ ବାଜିବ ବାଜା।
ବେଳେ ବେଳେ ଜୀବନରେ ଜବର କରି ବଞ୍ଚିବାକୁ ହୁଏ। ମନ ଭିତରେ ଯନ୍ତ୍ରଣାର ସୁଳି ଚାଲୁଥିଲେ ବି ଉପରକୁ ହସିବାକୁ ହୁଏ। ତମେ ମତେ କ୍ଷମା କରିଦିଅ ସମ୍ପର୍କ, ତମେ ମତେ କ୍ଷମା କରିଦିଅ। ଇଚ୍ଛା ନଥିଲେ ବି ମତେ ଏଠି ବଞ୍ଚିବାକୁ ପଡୁଛି। ଖେଳନା କଣ୍ଢେଇ ହେଇଯାଇଛି ମୁଁ। ତମେ ମତେ କ୍ଷମା କରିଦିଅ ସମ୍ପର୍କ, ତମେ ମତେ କ୍ଷମା କରିଦିଅ।
କଣ ଏପର୍ଯ୍ୟନ୍ତ ସେ ସମ୍ପର୍କକୁ ଭୁଲି ପାରିନ? ହଁ, ଭୁଲିବା କେମିତି? ପୁରୁଣା ପ୍ରେମ, ପୁରୁଣା ସ୍ମୃତି, ପୁରୁଣା ସମ୍ପର୍କ ଭୁଲିଯିବାଟା ଏତେ ସହଜ କଥା ନୁହେଁ।
ନାଇଁ ନାଇଁ, ମତେ ବିଶ୍ୱାସ କର, ମୁଁ ଅତୀତକୁ ଭୁଲି ଯାଇଛି।
ଯଦି ତମେ ତମ ଅତୀତ ଭୁଲି ଯାଇଛ, ଗୋଟେ କଥା କହି ମୋ କଥା ତମେ ରଖିବ?
କୁହ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ତମ କଥା ନିଶ୍ଚୟ ରଖିବି।
ତମ ପେଟରେ ଥିବା ସେ ଛୁଆଟାକୁ ତମେ ନଷ୍ଟ କରିଦିଅ।
ନାଇଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ମୁଁ ଗୋଟେ ମା, ମୋ ପିଲାଟା ଯେ ଭଲ କରି ରୂପରେଖ ପାଇନି, ତାକୁ ମୋ ଗର୍ଭକୋଷରୁ ଟାଣି ଆଣି ମୁଁ ଫିଙ୍ଗିଦେବି କେମିତି? କେମିତି ମୋ ମା ପଣିଆକୁ ମୁଁ ମୋ ନିଜ ହାତରେ ନଷ୍ଟ କରିଦେବି? ପାରିବିନି, ପାରିବିନି ରାଜ, ଏତେ ବଡ଼ ମହାପାପ ମୁଁ କରିପାରିବିନି।
ମୋ କଥାଟା ବୁଝିବା ପାଇଁ ଚେଷ୍ଟା କର। ତମ ପେଟରେ ବଢୁଥିବା ଛୁଆଟା ଯେତେବେଳେ କାଲି ସକାଳୁ ଜନ୍ମ ହବ, ସେ ମୋ ମହାପାତ୍ର ବଂଶର ଦାୟକ।
ହଁ,
ଏମିତି ତାର କଳାକାର ପରିସ୍ଥିତିରୁ ସୃଷ୍ଟି ହେବା କଣ ଠିକ ହବ?
ମାନେ?
କାଲି ସକାଳୁ ସେ ଛୁଆଟା ବଡ଼ ହେଇଥିଲେ ସମସ୍ତେ ଜାଣିବ, ସେ ମୋ ବାପା ପଣିଆକୁ ଧିକ୍କାର କରିବ। ଆରେ ମତେ ତ ବାପର ପରିଚୟ ଦେବା ପାଇଁ ମୋ ବିବେକ ମତେ ବାଧା ଦେବ।
କିନ୍ତୁ ମୋ ମା ପଣିଆ ନଷ୍ଟ ହେଇଗଲେ ମୁଁ ଭୀଷଣ କଷ୍ଟ ପାଇବି।
ଆରେ ବାବା, କଷ୍ଟ କାଇଁ ପାଇବ? ମୁଁ ତ ଜୀବନରେ କେବେ ବାପା ହେଇପାରିବି ନା ତମେ କେବେ ମା ହେଇପାରିବନି। ଆଉ ଜରୁରୀ ଗୀତା, ପ୍ଲିଜ ମେଡିକାଲ ଯାଇ ସେ ଛୁଆଟାକୁ ଅପରେସନ କରିଦିଅ।
ନାଇଁ ନାଇଁ, ମୁଁ ଅପରେସନ କରିବିନି। ମୋ ପିଲା ଜନ୍ମ ନବ, ଏ ଦୁନିଆର ଆଲୋକ ଦେଖିବ।
ସେ ଛୁଆଟା ଦୁନିଆର ଆଲୋକ ଦେଖିବା ପୂର୍ବରୁ ମୁଁ ତାକୁ ସେ ପେଟ ଭିତରେ ନଷ୍ଟ କରିଦେବି। ଏ ମନା କରୁଛି, ମେଡିକାଲ ଯିବି, ଚାଲ ଅପରେସନ କରିବି।
ମୋ କଥା ଟିକେ ଶୁଣ, ଏ ପିଲା ପରା ତମର।
କଣଟା ଶୁଣିବି? କାହାର?
ତମ
ମୋର? ଗୀତା, ପରସ ଖାଇ ପର ମୁଣ୍ଡରେ ଅଠା ବୋଳିବା ତମେ ତ ପୁରା ରିଙ୍ଗ ମାଷ୍ଟର।
ମାନେ
ଏବେ ବି କହୁଛି, ସେ ଛୁଆଟା ମୋର ନୁହଁ।
ଆଉ କାହାର?
ତୋ ପୁରୁଣା ପ୍ରେମିକ ସମ୍ପର୍କ ସହିତ ତୋର ଖରାପ ସମ୍ପର୍କ ଅଛି।
ନାଇଁ
ଆଉ ତମେ କଥା ଦେଇଛ ତା ସ୍ମୃତିକୁ ତମେ ନଷ୍ଟ କରିବନି ବୋଲି।
ନାଇଁ ନାଇଁ, ମତେ ବିଶ୍ୱାସ କହୁଛି, ମୋ ଶଙ୍ଖା ସିନ୍ଦୁରର ରାଣ ଖାଇ କହୁଛି, ଏ ପିଲା ତମର।
ଠିକ ଅଛି, ମୁଁ ତ ବାପ ହିସାବରେ କହୁଛି, ସେ ଛୁଆଟାକୁ ନଷ୍ଟ କରିଦିଅ।
ନାଇଁ, ମୁଁ ପାରିବିନି। ଏ ପିଲା ପରା ତମରି ରକ୍ତରୁ ସୃଷ୍ଟି।
ଜାଣନ୍ତୁ, ଛୁଆର ବାପ ହେଇ ମୁଁ ମୋ ନିରୀହ ପଣିଆକୁ ଜାହିର କରିବାକୁ ଚାହେଁ। ଚିତ୍ରକଳା ତ କଳଙ୍କିତ ବଢିବ ଅପରିଷ୍କାର ପୃଷ୍ଠା, ଆଉ ସେ ପୃଷ୍ଠାଟାକୁ ମୁଁ ଚିରି ଫୋପାଡ଼ି ଦେବାକୁ ଚାହେଁ।
ରାଜ, ତମେ ଯଦି ମା ହେଇଥାନ୍ତ ନା, ଗୋଟେ ପିଲା ପ୍ରତି ତା ମା କେତେ ବ୍ୟାକୁଳ ହେଇପଡ଼େ ସେଟା ତମେ ଭଲ ଭାବରେ ଜାଣିପାରିଥାନ୍ତ। ରାଜ, ମୁଁ ଯେ ତମର ପସନ୍ଦ ନୁହେଁ ନା, ତମେ ମତେ ଏ ଘରୁ
ମାଇକିନା ଭଲ ବୁଝଉଛି ତୁ, ଭଲ ବୁଝଉଛି। ମୁଁ ତତେ ଏଠୁ ବାହାର କରିଦେବି, ତୁ ଏଠୁ ପଳେଇବୁ, ଯାଇକି ସେ ପୁରୁଣା ପ୍ରେମିକ ସହିତ ସେଟ୍ ହେଇଯିବୁ। ହେଲେ ତୁ ଭୁଲି ଯାଉଛୁ, ମହାପାତ୍ର ବଂଶର ସିନ୍ଦୁର ଥରେ ମଥାରେ ଲାଗିଲେ ତାକୁ ବାହାର ପବନ ବି ମନା। ଏ ଚାଲ ଘର, ଚାଲ, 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 ଚାଲ।
ତମେ ମୋ ସ୍ୱାମୀ ନା,
ଅଭଦ୍ର, ନନସେନ୍ସ, ଇଡିୟଟ। ବୋଉମା।
ନା ଛାଡ଼ ଭାଇ, ମାରିଦେବି, ମାରି ମାରି ଏଇଟାକୁ ମୁଁ ଶେଷ କରିଦେବି।
ମାରିଦିଅ, ମାରିଦିଅ ମତେ, ମୋ ଜୀବନରୁ ଶେଷ କରିଦିଅ, ମାରିଦିଅ ମତେ।
ମାରେ ବୋଉମା, କଣ ହେଇଛି ରେ ମା? କଣ ପାଇଁ ସେ ମାରୁଛି କି?
ମତେ ପଚାରୁନ, ମୁଁ କହିବି।
କଣ ହେଇଛି କହିଲୁ?
କଣ ହେଇଛି?
ହଁ।
ତମ ବୋଉମା ପିଲାର ମା ହବାକୁ ଯାଉଛି।
ଆଉ ନା ଆଉ ତୋ କଥାରେ ମାନେ କଣ?
କଣ?
ମାନେ ଡିକ୍ସନାରୀ ଖୋଜିବୁ? ଏ ବାହାଘର 15 ଦିନ ହେଇନି। ହଁ, ବୋଉମା ପାଖରୁ ଅଲଗା ନେଲି, ମୋ ଘର କାନ୍ଥରୁ ଝୁଣ୍ଟି ନେଲି, ବୋଉମା ମା ହେଇଗଲେ। ତୁ ସବୁ ହାରାମି ମିଛ କହୁଛୁ।
ଭାଇ, ମୁଁ ମିଛ କହୁନି, ମୁଁ ସତ କହୁଛି। ତମ ବୋଉମା ପିଲାର ମା ହବାକୁ ଯାଉଛି। ଆଉ ଗୋଟେ କଥା ଜାଣିଛ, ବାହାଘର ଆଜି ପର୍ଯ୍ୟନ୍ତ ତୋ ବୋଉମା ସହିତ ମୋର କିଛି ବି ସମ୍ପର୍କ ନାହିଁ। ହଁ, ସମ୍ପର୍କ କାହିଁ ରହିବ? ଗୋଟେ ଦୁଷ୍କର୍ମକାରୀ ବୋଲି ଏଇଟା ମୋ ସହିତ ସମ୍ପର୍କ ରଖୁନି, ମତେ ଘୃଣା କରୁଛି।
କଣ କହୁଛୁ ବେ ରାଜ? ବୋଉମା ତ କିଛି ସମ୍ପର୍କ ନାହିଁ?
କିଛି ନାହିଁ।
ବୋଉମା ଆପେ ଆପେ ମା ହେଇଗଲେ। ଏକଥା ଶୁଣିଲା ପରେ ବିଷ ପିଇ ମରିଯିବାକୁ ଇଚ୍ଛା ହଉଛି ବେ ରାଜ। କହ ବେ ରାଜ, ଏ ଛୁଆର ବାପା କିଏ?
ତମ ବୋଉମା ଏକ ପୁରୁଣା ପ୍ରେମିକ ସମ୍ପର୍କ।
ସଂଳାପ କହୁଥିବ, ପ୍ରେମିକକୁ ଦେଖି ପ୍ରେମିକା ଆଖିରୁ ଲୁହ ଗଡ଼ି ଯାଉଥିବ, ପ୍ରେମିକ ପ୍ରେମିକାର ଲୁହକୁ ପୋଛି ଦେଇ ଲାଇଟଟାକୁ ଅଫ୍ କରି
ବନ୍ଦ କରନ୍ତୁ। ଏସବୁ କଦର୍ଯ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଏ ନା, ହଁ, ଆରେ ଜାରଜ ଛଅ ରଖି ପେଟର ମା ହବୁ, ମୋ ଭାଇ ଧୈର୍ଯ୍ୟ କେମିତି ରହିବ?
ମତେ ସ୍ୱାମୀ ସଦେ ଶକ୍ତି ହବ, ମହାଶକ୍ତି ହବ ଏଇଟା।
ବୋଉମା, ତମ ଆଖିରୁ କଣ ଏତେ ଲୁହ ଗଡୁଥିଲା? ଲୁହକୁ ଅଟକେଇ ପାଇଲନି? ଯଦି ଲୁହ ଏତେ ଗଡୁଥିଲା, ମୋ ଘରେ ତ ଚାକରଙ୍କର ଅଭାବ ନାହିଁ। ମୋ ଘର ଚାକରକୁ ଡାକିଲେନି, ତମ ଲୁହ ପରିଷ୍କାର କରି ପୋଛି ଦେଇଥାନ୍ତି। କାହାକୁ ନ ଡାକିଲ ନାହିଁ, ତମେ ମତେ ଡାକିଲନି। ମତେ ଡାକିଥାନ୍ତ, ମୁଁ ତୁମ ପାଖକୁ ଯାଇଥାନ୍ତି, ଗେଲ କରି କୋଳରେ ବସି ଲୁହ ପୋଛି ଦେଇଥାନ୍ତି।
ବନ୍ଦ କରନ୍ତୁ। ଦେଢ଼ଶୁର ଏଇ ଭାଇ ବୋହୂ ଏମିତି କଦର୍ଯ୍ୟ କଥା କହିବାକୁ ଆପଣଙ୍କ ବିବେକ କିନ୍ତୁ ଆପଣଙ୍କୁ ବାଧା
ବିଲକୁଲ ମୋ ବିବେକ ମତେ ବାଧା ଦଉନି। କାହିଁକି ମୋ ବିବେକ ବାଧା ଦଉନି କହିଲୁ? କାହିଁକି ନା ତୁଟା ମୋ ଭାଇ ବୋହୂ ନୁହଁ ବେ, ତୁଟା ଗୋଟେ ବେଶ୍ୟା।
କାହିଁକି? କଣ ପାଇଁ ଆପଣ ମତେ ଏମିତି କଥା କହୁଛନ୍ତି?
ତମେ ମୋ ଭାଇର ସ୍ତ୍ରୀ, ମୋ ଭାଇ ସହିତ ସମ୍ପର୍କ ନ ରଖି ଛୁଆର ମା ହଉଛୁ, ତୁ ତୋର ଲାଜ ସରମ।
ବନ୍ଦ କରନ୍ତୁ। ନଷ୍ଟ ଚରିତ୍ର ମୁଁ ନୁହେଁ, ନଷ୍ଟ ଚରିତ୍ର ଆପଣଙ୍କ ଭାଇ। ବାର ନାରୀ ସହିତ ସମ୍ପର୍କ ରଖୁଛନ୍ତି, ପ୍ରତ୍ୟେକ ଦିନ ରାତିରେ ମଦ ପିଇ ସେ ଘରକୁ ଫେରୁଛନ୍ତି।
ସବୁ ମିଛ ଭାଇ, ସବୁ ମିଛ।
ମିଛ ନୁହେଁ, ସତ। ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ।
ମୋ ଭାଇକି ମୁଁ ଜାଣିନି କେତେ ନମ୍ର, କେତେ ଧୀର, କେତେ ମିଷ୍ଟଭାଷୀ ମୋ ଭାଇ। ଦେଖିଲୁ, ମୁଁ ନଥିବା ପର୍ଯ୍ୟନ୍ତ ମୁଣ୍ଡ ଉପରୁ କରିବ। ଦେଖ, ତୁଟା ଗୋଟେ ଚରିତ୍ରହୀନ ବେ। ତଭଳି ଚରିତ୍ରହୀନ ମାନେ ଏମିତି ଆଖିର ଲୁହ ଗଡ଼େ ବଢିଆ ଅଭିନୟ କରନ୍ତି। ତଭଳି ଚରିତ୍ରହୀନ।
ଚରିତ୍ରହୀନ, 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 ଚରିତ୍ରହୀନ ମୁଁ ନୁହେଁ, ଚରିତ୍ରହୀନ ଆପଣ, ଚରିତ୍ରହୀନ ଆପଣଙ୍କ ଭାଇ। ଚରିତ୍ରହୀନ ଲୋକ ଭିତରେ ଆପଣମାନେ ସମସ୍ତେ ବଞ୍ଚିଛନ୍ତି।
କଣ କହିଲେ? ମୋ ଭାଇ ଚରିତ୍ରହୀନ? ତାକୁ କହିଲେ ମୁଁ ଚରିତ୍ରହୀନ? ଆମେ ଦି ଭାଇ ଚରିତ୍ରହୀନ ନର୍କରେ ବଞ୍ଚିଛୁ। ଏ ମାରିଦେବି ତତେ।
ମାର, ମାର ମତେ, ମାଡ଼ ମାରି ତମେ ମୋ ପାଟିକୁ କେବେ ବି ବନ୍ଦ କରିପାରିବନି।
ତୋ ପାଟି ବନ୍ଦ କରିଦେ।
ବହୁତ ସହିଲିଣି ମୁଁ, ବହୁତ ସହିଲିଣି। ସବୁ ସହି ତମ ପରି ଗୋଟେ ନଷ୍ଟ ଚରିତ୍ର ସ୍ୱାମୀକୁ ମୁଁ ସମ୍ମାନ ଦେଇ ଆସିଛି। ସବୁ ସହି ତମ ଭାଇ ପରି ଜଣେ କଦାଟ ଲୋକକୁ ମୁଁ ସନ୍ଧ୍ୟା ସକାଳେ ପ୍ରଣାମ କରିଛି। ତା ବଦଳରେ ମୁଁ ପାଇଛି କଣ? ଶେଷରେ ମୋ ପେଟରେ ଥିବା ପିଲାଟାକୁ ତମେ ଦି ଜଣ ନଷ୍ଟ କରିଦେବାକୁ ବସିଛ। ଏତେ ବଡ଼ ପାପୀ, ଏତେ ବଡ଼ ଶୈତାନ ତମେ, ଶୈତାନ ତମେ।
ମୋ ମାନ୍ୟବର ମହାପାତ୍ର ସବୁବେଳେ ଜାଣିଛ ସମ୍ମାନ ସୁରକ୍ଷା ଦେଇ, ତୁ ମତେ ନଷ୍ଟ ଚରିତ୍ର, ମତେ ଚରିତ୍ର କହିଦେଲୁ। ଆବେ ଶୁଣ, ତୁଇ ମୋ ମାନବ ମାନ୍ୟବର ମହାପାତ୍ର ଗୋଟେ ପଦ ଦେଖିଛୁ, ଆଉ ଗୋଟେ ପଦ ଦେଖିନୁ, ଆଜି ଦେଖିବୁ। ଏ ମୋ ମାନବ ମାନ୍ୟବର ମହାପାତ୍ର ମହାବଳ ବାଘ ଠାରୁ ଆହୁରି ଭୟଙ୍କର, ଭୟଙ୍କର, ଭୟଙ୍କର। ମୋ ଭାଇ ଜଣେ ଦୁଷ୍କର୍ମ କରିଥିଲା ବୋଲି କାଳେ ମୋ ଭାଇର ରକ୍ତ ତା ତୋ ଗର୍ଭରେ ରହିଯାଇଛି।
ଦେଖିଲ, ଗୀତାର ସେନ୍ସ ନାହିଁ, ଏଟା ମରିଗଲା କି ଦେଖିଲ?
ଭାଇ, ମୋଟା ଛୁଇଁବା ଠିକ ହବନି। ବୁଝିପାରିଲ? ଯା ଯା, ସିକ୍ରେଟ ଚେମ୍ବର ନେଇଯା, ମୁଁ ଡକ୍ଟର ପଠଉଛି। ଓ ମହାମାନବ ମାନ୍ୟବର ମହାପାତ୍ର, ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା।
ସାର୍, ଆପଣ ମୋତେ ଡାକିଥିଲେ?
ଅର୍ଜୁନ ସାମଲ, ତମର ଗୋଟେ ରୂପ ଦେଖିଛ, ଆଉ ଗୋଟେ ରୂପ ଦେଖିନା ନୁହଁ?
ସାର୍, କ'ଣ ହେଇଛି
ତମେ ଦେଖିଛ ସେ ଭାଗବତ ମାଷ୍ଟରଟା କେମିତି ମୁଁ ଗାଡି ଚଢେଇ ମାରିଦେଲି, ଦେଖିଛ ନା ନାଇଁ? ତମେ ଦେଖିଛ ସେ ସମ୍ପର୍କଟା କେମିତି ମରୁ ମରୁ ବଞ୍ଚିଗଲା?
ସାର୍? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏ କହିବାକୁ ଚାହୁଁଛେ, ତମ ଭଉଣୀ କୁହ ସେ ସମ୍ପର୍କ ଠାରୁ ଦୂରେଇ ଯାଅ।
ନାଇଁ ସାର୍, ଏଇଟା କେବେ ବି ସମ୍ଭବ ନୁହେଁ ସାର୍, ଏଇଟା କେବେ ବି ସମ୍ଭବ ନୁହେଁ।
ସବୁ ସମ୍ଭବ ଅର୍ଜୁନ ସାମଲ। ସମ୍ପର୍କକୁ ଛାଡ଼ି ମୁଁ ଯଦି ତମ ଭଉଣୀକୁ ମାରିଦିଏ,
ନାଇଁ ସାର୍,
ତମେ ଜାଣିଛ ଅର୍ଜୁନ ସାମଲ, ଗଛକୁ ହାତ ବଢେଇ ଫଳ ତୋଳିବା ମଣିଷ ମୁଁ ନୁହଁ। କାରଣ ଯୋଉ ଗଛକୁ ମୋ ହାତ ନ ପାଏ, ସେ ଗଛ ଆପେ ଆପେ ମୋ ପାଖକୁ ନଇଁ ଆସେ, କାହିଁକି ନା ମୁଁ ମହାମାନବ ମାନ୍ୟବର ମହାପାତ୍ର। ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। ଅର୍ଜୁନ ସାମଲ, ତମର କିଏ ଦରକାର? ତମ ଭଉଣୀ ନା ସମ୍ପର୍କ? ସମ୍ପର୍କ ନା ତମ ଭଉଣୀ? ତମ ଭଉଣୀ ନା ସମ୍ପର୍କ? ସମ୍ପର୍କ ନା ତମ ଭଉଣୀ?
ମୋର ମୋ ଭଉଣୀ ଦରକାର ସାର୍, ମୋର ମୋ ଭଉଣୀ ଦରକାର।
ମଦ ପିଇବ, ମାଲ ମାରିବ, କଣ ପିଇବ? ହୁସ୍କି ନା ରମ୍, ଗେଣ୍ଡ ସ୍ପ୍ରାଇଟ୍, ଆଉ ରକଫୋର୍ଡ, ଓଲ୍ଡ ମଙ୍କ କଫି, ଆଉ କଣ କଣ କୁହ, ଚିନ୍ତା କରି କୁହ।
ନାଇଁ ସାର୍, ନାଇଁ।
ସମ୍ପର୍କକୁ ତମେ ମର୍ଡର କରିବ?
ହଁ, ମୋ ଅପାର ଭବିଷ୍ୟତ ପାଇଁ ମୁଁ ସେ ସମ୍ପର୍କକୁ ମାରିଦେବି, ମାରିଦେବି ସେ ସମ୍ପର୍କକୁ ମୁଁ ମାରିଦେବି ମୁଁ।
मैं जो पैदा हुआ रात को घड़ी में 12 बजे, 12 बजे, 12 बजे सिर्फ शैतान पैदा होता है, पैदा होता है। कौन पैदा होता है? पैदा होता है, पैदा होता है, शैतान पैदा होता है। शैतान, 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 शैतान।
ହଁ ସମ୍ପର୍କ, ତମେ କୁଆଡେ ଚାଲି ଯାଉଛ? ମୁଁ ତମ ସ୍ତ୍ରୀ ଗୀତା। ଏଇ ଦେଖ, ମୁଁ ତମ ପାଇଁ ଶଙ୍ଖା ପିନ୍ଧିଛି, ତମ ପାଇଁ ସିନ୍ଦୁର ପିନ୍ଧିଛି, ତମ ସହିତ ମୋର ବାହାଘର ହେଇଛି।
ବାହାର ହେଇଯିବି
ଏଇ ଫଗୁଣରେ ତମେ ମତେ କୁହନି, ଏଇ ଫଗୁଣରେ ବାଜିବ ବାଜା।
କଣ
ମନେ ପକେଇଲ ସମ୍ପର୍କ, ମନେ ପକେଇଲ ଫଗୁଣ ମାସର ତିଥି କଥା, ଆମ ବାହାଘର ଯୋଡ଼ି ପଉଡ଼ି କଥା, ଯୋଡ଼ି ନାଗଡ଼ା ବାଜା କଥା, ଏସବୁ ଆଉ କିଛି ମନେ ପଡୁନି।
ହଁ, ମୋର ସବୁ ମନେ ପଡ଼ିଯାଉଛି, ସବୁ ମନେ ପଡ଼ିଯାଉଛି ମୋର। ଫଗୁଣ ମାସ ପୁରା ଆସିନି, ଫଗୁଣ ମାସ ଆସିବ। ଫଗୁଣ ମାସ ଶେଷ ତିଥିରେ ବେଦୀ ବନ୍ଧା ହବ। ହଁ, ପାଲିଙ୍କିରେ ମୁଁ ବସିବି, ପାଲିଙ୍କିରେ ହେଲା ଯିବ ଆମ ଗୀତା ଧରଣା, ହାତ ଉଠା ହବ, ହାତ ଉଠା ହବ, ହାତ ଉଠା। ତାପରେ ବାଣ ଫୁଟିବ, ଡୋ ଡା ବାଜା ଦୁମଦାମ ଦୁମଦାମ ବାଜିବ। ତାପରେ ମୋ ଗୀତା ଏ ବା ଏମିତି ରହୁନାହିଁ, ପିନ୍ଧିକି ଆସିବ।
ତମେ ଯାହା ଯାହା ସବୁ କହିଗଲ, ଆମର କଣ ସେଇଆ ହେଇଛି?
କଣ ହେଇଛି?
ସେଇଆ।
ବାହାଘର କେତେବେଳେ? ତମେ ପା ମୋ ଗୀତା ନୁହଁ, ବାହାଘର କେତେବେଳେ?
ତାହେଲେ ମୁଁ କିଏ? ମନେ ପକାଅ ସମ୍ପର୍କ, ମନେ ପକାଅ।
ତମେ ପହିଲା ସ୍ୱର କୁଆରୀ ମେଘ। ହଁ, ତମ ଛୁଆରେ ଭିଜା ମାଟିର ବାସ୍ନା ଅଛି। ନାଇଁ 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 ନାଇଁ, ତମେ ଘଷା ବାଦାମ, ଘଷା ବାଦାମ ଭରସା ନାହିଁ। ତଥାପି ପାହାଡ଼ ରହିବ, ତଥାପି ପାହାଡ଼। ନାଇଁ ନାଇଁ ନାଇଁ, ତମେ ମୃଗ ତୃଷ୍ଣା। ତମେ ଖାଲି ରୂପ ଦେଖିକି ବାଟକୁ ବାଟ ଖରାପ କରିଦଉଛ।
ଓ ନୋ,
ହଁ,
ଯେତେ ଚେଷ୍ଟା କଲେ ବି ସମ୍ପର୍କର କିଛି ବି ପରିବର୍ତ୍ତନ ହଉନି।
ନାଇଁ ନାଇଁ,
ମତେ ଲାଗୁଛି ସମ୍ପର୍କ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଯେମିତି ବାଟ ବଣା ହେଇଯାଉଛି। ପାର୍ଥକୁ ଭୁଲି ମୁଁ ସମ୍ପର୍କ ପାଇଁ ସିନ୍ଦୁର ପିନ୍ଧିନି। ସବୁବେଳେ ମୋ ଅନ୍ତରାତ୍ମା କହୁଛି, ଏ ପ୍ରାଚୀ, ପାର୍ଥର ପ୍ରେମକୁ ଧୋକା ଦେଇ ତୁ ବହୁତ ବଡ଼ ଭୁଲ କରିଛୁ, ବହୁତ ବଡ଼ ଭୁଲ କରିଛୁ। କଣ କରିବି, କଣ କରିବି ମୁଁ? ସମ୍ପର୍କ ଯଦି ଭଲ ନ ହୁଏ, ପାର୍ଥ ଯଦି ମେଡିସିନ ପାଇଁ ମରିଯାଏ। ଏଇ ସମ୍ପର୍କ, ତମେ ଥରେ ତମ ଅତୀତକୁ ମନେ ପକାଅ।
କଣ
ତମ ଗୀତା, ତମ ପ୍ରେମ, ଏସବୁ କିଛି ମନେ ପଡୁନି।
ଏ ମୃଗତୃଷ୍ଣା? ତମେ କେବେ ପ୍ରେମ ନିଆଁରେ ଜଳିଛ? ତା ଯନ୍ତ୍ରଣାର ଦହନକୁ ସହିଛ? ପ୍ରେମ ପ୍ରତାଳର ଦହଦହ ନିଆଁରେ ମୋ ସ୍ୱପ୍ନ ସୂର୍ଯ୍ୟକା ଜଳି ଯାଉଛି। ହଁ, ତମେ ବି ଜଳିଯିବ। ଯା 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 ଯା, ପଳେଇଯା ତମେ ବି, ପଳେଇଯାଅ। ତାହେଲେ ମୋ ସ୍ୱପ୍ନ ସୂର୍ଯ୍ୟକା ଜଳି ଯାଉଛି, ତମେ ବି ଜଳିଯିବ। ହଁ, ଦେଖୁନ ମୁଁ କେମିତି ଜଳି ଜଳି କଳା କାଠ
ପ୍ଲିଜ ସମ୍ପର୍କ, ତମେ ପାଗଳ କରି
ପୁଣି ପାଗଳ କହିଲି।
ସମ୍ପର୍କ,
ନାଇଁ, ତୁ ପାଗଳାମି ମୋ ଜୀବନକୁ ବିପଦ ଅଛି। ଆଉ ଖାଲି ପାଗଳ କଣ କହୁଛୁ?
ସମ୍ପର୍କ,
ଆବେ ଆବେ ମୁଁ ପାଗଳ? ଏଇ, ମୋ ପାଗଳ ତୁ ପାଗଳ ନୁହେଁ। ଆବେ ତୁ ପାଗଳ, ତୁ ପାଗଳ, ତମେ ବି ପାଗଳ, ସମସ୍ତେ ପାଗଳ।
Stop it! I say stop it!
ପାଗଳ।
ତମେ ଯଦି କିଛି କୁହ, ତୁମକୁ ଛାଡ଼ି ମୁଁ ଚାଲିଯିବି, ଚାଲିଯିବି, ଚାଲିଯିବି।
ନାଇଁ ନାଇଁ, ସରି ସରି ମୃଗତୃଷ୍ଣା, ସରି। ତମେ ସବୁ କହିବ, ହେଲେ ମତେ ଛାଡ଼ି ଚାଲିଯିବା କଥା କହିବନି। କାରଣ ଜାଣିଛ, ତମେ ଅଛ ବୋଲି ମୁଁ ଫଗୁଣ କଥା ଜମା ମନେ ପକଉନି। ଆଉ ତମେ ଚାଲିଗଲେ ମୋ ଫଗୁଣ କଥା ଭାରି ମନେ ପଡେ।
ସମ୍ପର୍କ, ଫଗୁଣ ମାସର କୋଉ କଥା ମନେ ପଡ଼ିବ? କୁହ ସମ୍ପର୍କ, କୁହ।
ସେଇ କଥା ମ,
କୋଉ କଥା?
ସେ ପୁରୁଣା କଥା କେତେ ଥର କହିବି?
ପୁରୁଣା କଥା। ଏଇ, ଆଉ ଥରେ କୁହ ନା,
ଆଁ, ସେଇ କଥା, ସେଇ କଥା ମ।
ଆଉ ଥରେ କୁହ ନା।
ଏଇ ଫଗୁଣରେ ବାଜିବ ବାଜା।
କଥା ଦେଲି ମନ ଛୁଇଁ ଗୀତି ଗାଇ ଝୁଲି, ପାଖେ ପାଖେ ଥିବି ତୋର ତତେ ଭୁଲି ନୟାପିରିତି ତତେ ଭୁଲି
ଏଇ ଫଗୁଣରେ ବାଜିବ ବାଜା,
ଏ ଫଗୁଣରେ ବାଜିବ ବାଜା।
ବାଜିବ ବାଜା।
ହେ ଭଗବାନ, କାହିଁକି ମତେ ଦ୍ୱନ୍ଦ୍ୱର ଦ୍ୱନ୍ଦ୍ୱ ଭଳି ଠିଆ କରେଇଦେଲ? କୋଉ ରାସ୍ତା ଦେଇଗଲି ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିଲି, ନିଜେ ବି ଜାଣିପାରୁନି, ନିଜେ ବି ଜାଣିପାରୁନି ମୁଁ।
ଜୀବନରେ ଏମିତି ଗୋଟେ ଗୋଟେ ପରୀକ୍ଷା ଆସେ। ଭାବିନେ ଏଇଟା ତୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ଗୋଟାଏ ପରେ ଗୋଟାଏ ଅଗ୍ନି ପରୀକ୍ଷା ମୁଁ ଦେଇ ଚାଲିଛି। ତୁ ମୋ ଜୀବନକୁ ଗୋଟେ କାଗଜ ଡଙ୍ଗା କରି ମହାସାଗର ଭସେଇ ଦେଲୁ। ନା ଅଛି ବଞ୍ଚିବାର ଆଶା, ନା ଭରସା।
ଅପା,
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆଉ ଛୁଟି ବଢେଇ ହବନି। ଏସପି କହିଛନ୍ତି ଆଜି ମତେ ଜଏନ୍ କରିବାକୁ ହବ। ତୁ ସମ୍ପର୍କ କଥା, ମୁଁ ଫ୍ରେଶ ହେଇକି ଆସୁଛି।
ନାଇଁ ନାଇଁ ନାଇଁ, ତମେ ମତେ ଛାଡ଼ି କୁଆଡ଼େ ଯିବ? ନାଇଁ, ମୁଁ ଏକୁଟିଆ ରହିପାରିବିନି।
ଓହୋ ସମ୍ପର୍କ, ତମେ ଜମାରୁ ବ୍ୟସ୍ତ ହୁଅନି। ଅର୍ଜୁନ ମୋର ଅଛି।
ନାଇଁ ନାଇଁ, ମୁଁ ଏକୁଟିଆ
ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକି ଆସିବି, ସାଙ୍ଗେ ସାଙ୍ଗେ ଆସିବି, ସାଙ୍ଗେ।
ନା, ମୁଁ ଏକୁଟିଆ।
କଣ କରିବି ମୁଁ? ନା, ମୋ ଅପାର ଭବିଷ୍ୟତକୁ ମୁଁ ଏମିତି ନଷ୍ଟ ହେବାକୁ ଦେବିନି। ସବୁ ଯାକ ନିଦ ବଟିକା ଦେଇ ଏଇ ସମ୍ପର୍କଟାକୁ ସାରା ଜୀବନ ପାଇଁ ଶୁଆଇ ଦେବି।
ଏ ଭାଇ, ଭାଇ, ମୃଗତୃଷ୍ଣା କେତେବେଳେ ଆସିବ?
ମୃଗତୃଷ୍ଣା ଏବେ ଆସିବ।
ହଁ,
ମୁଁ ମେଡିସିନ ଆସୁଛି, ତମେ ଖାଇକି ଶୋଇପଡ଼ିବ।
ମତେ ଡାକିଦେଲ।
ମେଡିସିନ ଖାଇବ।
ନାଇଁ ନାଇଁ, ମୋ ମୃଗତୃଷ୍ଣାକୁ ଡାକୁନ, ସେ କହିବ।
ମୃଗତୃଷ୍ଣା ଆସିବନି, ମୋରି ହାତରୁ ଖାଇବାକୁ ପଡ଼ିବ। ଖାଅ।
ନାଇଁ, ସେ ତ ମତେ କହିଗଲା, ସେ ଆସିଲେ ମୁଁ ଖାଇବି।
ଏ ଖାଅ ପରା କହୁଛି।
କିଏ ରେ? ତୁ କିଏ କହନି, ଘର କିଏ କହନି? ଏ ତୁ କଣ ଆସି ଧମକଉଛୁ? ସିଏ ତ କହିଲା ମତେ ଖାଇବାକୁ ଦବ, ତୁ କିଏ ବେ? ହଁ, କଣ ଏଇଟା? ଟିକା ଆକୁ ବୁଲିଦବା।
ତମେ ସମ୍ପର୍କ ମାରିଦବ ନା କଣ? ମରିଯାଉ, ଏଇଟାକୁ ମୋ ଜୀବନରୁ ମାରିଦେବେ।
ସମ୍ପର୍କ ମରିଗଲେ ତମ ଭଉଣୀଟା ବିଧବା ହେଇଯିବ।
ହେଇଯାଉ ବିଧବା, ହେଇଯାଉ ବିଧବା।
ତମେ ସମ୍ପର୍କ ମାରିଦେଲ ଯେ।
ହଁ, ମାରିଦେଲେ। ମୋ ଅପାର ଭବିଷ୍ୟତ ପାଇଁ ଏମିତି 100 ସମ୍ପର୍କକୁ ମୁଁ ମାରିଦେବି।
ତମେ ସମ୍ପର୍କ ମାରିଦେଇ ତମ ଭଉଣୀର ଭବିଷ୍ୟତକୁ ଅନ୍ଧକାର କରିଦେଲ।
ପାର୍ଥ ଭାଇ,
ତମେ ଗୋଟେ ଅମଣିଷ, ତମେ ଗୋଟେ ପଶୁ, ତମେ ଗୋଟେ ନର ହତ୍ୟାକାରୀ ଜାନୁଆର।
ହଁ, ମୁଁ ଗୋଟେ ଜାନୁଆର। ତମେ ଦି ଜଣ ମୋ ଅପା ଜୀବନକୁ ପଶି ଆସି ମତେ ଗୋଟେ ଜାନୁଆର ସଜେଇ ଦେଇଛ। ଭଲରେ କହୁଛି ପାର୍ଥ ଭାଇ, ଭଲରେ କହୁଛି, ତମେ ଏଠୁ ଚାଲିଯାଅ, ଆଉ ତା ନହେଲେ ଦରକାର ପଡ଼ିଲେ ମୁଁ ତମକୁ ବି ମାରିଦେବି।
କଣ କରିବ ତମେ? କିନ୍ତୁ ତା ପୂର୍ବ ତମେ ପତ୍ର ବୁକା ତମ ଭଉଣୀ ଆଗରେ ଖୋଲି।
ଅର୍ଜୁନ, ତୁମେ ପାର୍ଥକୁ ମାରିଦେବ ନା କଣ?
ହଁ ବା, ଏଇଟାକୁ ମୋ ଜୀବନରୁ ମାରିଦେବି। ଏଇ ହାରାମଜାଦାଟା ତ ସଂସାରକୁ ଉଜାଡ଼ି ଦେଇଛି ଅପା।
କଣ ହେଇଛି?
ମୋରି ଆଗରେ ସମ୍ପର୍କକୁ ପିଟି ପିଟି ମାରି ଦେଇଛି।
ପାର୍ଥ, ପାର୍ଥ, ତମେ ଏ କଣ କଲ? ଶେଷରେ ତମେ ସମ୍ପର୍କକୁ ମାରିଦେଲ।
ମାରିଦେଲି, କଣ ଅସୁବିଧା ହେଲା? ପ୍ରାଚୀ, ଶୁଣିଥିଲି ଋତୁ ଅନୁସାରେ ଏଣ୍ଡୁଅଟା ରଙ୍ଗ ବଦଳାଏ ବୋଲି, ହେଲେ ପ୍ରଥମ ଥର ପାଇଁ ଗୋଟେ ବୋଉ ରୂପେ ଏଣ୍ଡୁଅକୁ ମୁଁ ଦେଖୁଛି।
ତମେ କଣ କହିବାକୁ ଚାହୁଁଛ?
ତମ ଭାଇ ସମ୍ପର୍କ ମାରି ଦେଇଛି, ଆଉ ଦୋଷକୁ ମୋ ଉପରେ ଲଦି ଦଉଛି।
ନାଇଁ ଅପା, ମୁଁ ସମ୍ପର୍କକୁ ମାରିବା କଥାକୁ ତୁ ବିଶ୍ୱାସ କରୁଛୁ? ବରଂ ଏଇ ହାରାମଜାଦା ପ୍ରତିଶୋଧ ନେବା ପାଇଁ ମୋରି ଆଗରେ ସମ୍ପର୍କକୁ ପିଟି ପିଟି ମାରିଦେଲା। ପ୍ରେମରେ ବିଫଳ ହେଲା ବୋଲି ନିଜର ଶୈତାନ ରୂପ ଦେଖେଇଦେଲା। ଏଇଟା ଅପା, ଶୈତାନ ରୂପ।
ଏକ୍ଜାକ୍ଟ। ପ୍ରେମରେ ବିଫଳ ହେଲା ପରେ ପ୍ରେମିକାର ସ୍ୱାମୀକି ମାରିଦେବାର ଟ୍ରେଣ୍ଡ ଚାଲିଛି ନା?
ତମେ କଣ କହିବାକୁ ଚାହୁଁଛ?
ଝିଟି ପିଟି କଥା କହୁଛି, ଝିଟି ପିଟି
ସମ୍ପର୍କକୁ ମାରିଦେଇ ଆମକୁ ନୀତି ବାଣୀ ଶୁଣେଇଲା। ଏ ଅପା, ତୁ ଠିଆ ହେଇଛୁ କାହିଁକି? ଶୀଘ୍ର ହାତରେ ହ୍ୟାଣ୍ଡକଫ ପକେଇ ଆକୁ ଥାନାକୁ ନେଇକି ଯା।
ଆଜି ପାର୍ଥ ତୋ ଭାଇ ହାତରେ ହ୍ୟାଣ୍ଡକଫ୍ ଥାଇ ଥାନାକୁ
ଏ ମିଛ କହି ଖସି ଯିବାକୁ ଚେଷ୍ଟା କର।
ରାଜି ତମେ ଚିନ୍ତା କର, ପ୍ରକୃତ ଅପରାଧୀ ତମର ଏଣ୍ଡୁଅ ଭାଇ ନା ମୁଁ?
ଅପା, ଏଇ ପାର୍ଥ ଭାଇ ହଉଛି ସମ୍ପର୍କର ହତ୍ୟାକାରୀ।
ଆରେ ଅର୍ଜୁନ, ବାପା ବୋଉ ମରିଗଲା ପରେ ମୁଁ ତୋରି ହାତ ଧରି ବାଟ ଚାଲିବା ଶିଖିଛି। ତୁ ମୋ ଖୁସି ପାଇଁ ସବୁ କିଛି ତ୍ୟାଗ କରିଦେଇଛୁ। ତୁ ମୋ ଭାଇ ନୁହଁ, ମୋ ଦେବତା, ମୋ ଦେବତା ତୁ। ହେଲେ ପାର୍ଥ ହଉଛନ୍ତି ମୋ ପ୍ରେମର ପ୍ରଥମ ଡାଏରୀ। ସେ ଡାଏରୀର ପ୍ରତ୍ୟେକ ପୃଷ୍ଠାରେ ମୁଁ ଗୋଲାପର ଚିତ୍ର ଆଙ୍କି ସାରିଛି। ଆଉ ତୁ ସେ ଗୋଲାପକୁ ଯେତେ କାଳିଚା ପକେଇଲେ ବି ସେ ଡାଏରୀ କେବେ କଳଙ୍କିତ ହବନି। ଅର୍ଜୁନ, ତୁ ସମ୍ପର୍କକୁ ମାରି ଦେଇଛୁ ଅର୍ଜୁନ।
ଅପା, ନାଇଁ ଅପା।
ତାହେଲେ କହ,
ଅପା,
ତାହେଲେ ମୁଣ୍ଡ ଦେଇ ସତ କଥା କହ, ସମ୍ପର୍କ କିଏ ମାରିଛି, ତୁ ନା ପାର୍ଥ? କହ ଅର୍ଜୁନ, କହ।
ହଁ, ମୁଁ ମାରିଛି।
You rascal! ସମ୍ପର୍କ ମର୍ଡର କେସରେ ମୁଁ ତୋତେ ଆରେଷ୍ଟ କରୁଛି। ନାଇଁ, ଅଣ୍ଡର ଆରେଷ୍ଟ।
ଆରେ ଛାଡ଼ିଦିଅ ମତେ, ମାରିଦବ ସେ ମତେ। ଆରେ ମାରିଦବ ମତେ, ଛାଡ଼। କିଏ ମାରିବ ଆପଣଙ୍କୁ? ମାନ୍ୟବର, ମାନ୍ୟବର ଗୁଣ୍ଡା, ମହାକାଳ ସାଜିଛି ସେ। ମଣିଷ ଖିଆ ବାଘ, ଝିଅ ବୋହୂଙ୍କର ଇଜ୍ଜତ ଲୁଟୁଛି। ମାରିଦବ ସେ ମତେ। ସେଦିନ ସାର୍ଙ୍କୁ ରାସ୍ତାରେ କିଡନାପ କରିନେଲା। କଥା କଥାରେ ମଣିଷ ହାଣୁଛି, ତେଣୁ ମତେ ସେ ମାରିଦବ।
ଆଉ ଟିକେ ସମ୍ପର୍କ, ଆଉ ଟିକେ ମନେ ପକା ସମ୍ପର୍କ।
ସମ୍ପର୍କ, ସମ୍ପର୍କ, ଗୀତା ବାପା, ଏ ଗୀତା ବାପା, ବାହାରକୁ ଆସ।
କଣ ହେଲା ଗାୟତ୍ରୀ? କଣ କହିଲ? ମୁଁ ବାହାରକୁ ଯିବି?
ହଁ, ଆସ। ଆଜି ଆମ ବଡ଼ ପୁଅ ବେଦାନ୍ତର ବିବାହ ବାର୍ଷିକ। ବିବାହ ବାର୍ଷିକ ପାଳନ କରିବା ପାଇଁ ପୁଅ ବୋହୂ ବୃଦ୍ଧାଶ୍ରମ ଯାଇଛନ୍ତି। ସେଠି କ୍ଷୀରି ପଲଉ କରି ସେମାନଙ୍କୁ ଖାଇବାକୁ ଦେବେ। ଆଉ ଏଠି ନିଜ ବାପା ମା ଦିଟା ଉପାସ ରହିବେ।
ଗାୟତ୍ରୀ, ଏ ଦୁନିଆର ସବୁ ପିଲାମାନଙ୍କ ପାଇଁ ବାପ ମାଙ୍କୁ ଏମିତି ଉପବାସ ରହିବାକୁ ହୁଏ।
ଏଇ, ତମକୁ କଣ ଭୋକ ହଉନି?
ଆରେ, କେମିତି ଭୋକ ହବ? ବଡ଼ ପୁଅ ପରା କହିଯାଇଛି, ବାପା, ଆଜି ମୋର ବିବାହ ବାର୍ଷିକ, ବିବାହ ବାର୍ଷିକ ପାଳନ କରିବା ପାଇଁ ମୁଁ ବୃଦ୍ଧାଶ୍ରମ ଯାଉଛି। ଫେରୁ ଫେରୁ ଡେରି ହବ, ମାଠିଆରେ ପାଣି ଅଛି, ପାଣି ପିଇ ଚୁପଚାପ ଶୋଇଯିବ।
କେମିତି ସେଇ ଚଣ୍ଡାଳଟା ମୋ ଗର୍ଭରୁ ଜନ୍ମ ହେଲା କେଜାଣି।
ଗାୟତ୍ରୀ, ଉଗ୍ରସେନ କଣ ଜାଣିଥିଲା ତା କୂଳରେ କଂସ ଜନ୍ମ ନେବ? ଗାନ୍ଧାରୀ କଣ ଜାଣିଥିଲା ତା କୂଳରେ ଦୁର୍ଯ୍ୟୋଧନ ଜନ୍ମ ନେବ? ସବୁ ଆମର କର୍ମ ଫଳ। କୋଉ ଜନ୍ମରେ କି କର୍ମ କରିଥିଲେ ଏ ଜନ୍ମରେ ଆମକୁ ଭୋଗିବାକୁ ହଉଛି।
ସହିପାରୁନି ମୁଁ, ମୋ ଛାତିଟା ଫାଟି ଯାଉଛି। ଏମିତି କଷ୍ଟ ଦବା ଆଗରୁ ଠାକୁର ଆମକୁ ମାରି ଦଉନାହାନ୍ତି କାହିଁକି?
ଗାୟତ୍ରୀ, ଆଖି ଲୁହକୁ ଆଖି ତଳେ ଚାପି ଦିଅ, ଛାତିକି ପଥର କରି ସବୁ କିଛି ସହିଯାଅ।
କେମିତି ସହିବି ମୁଁ? ଲୁହ ଲହୁକୁ ଏକାଠି କରି ଘର ଖଣ୍ଡେ କରିଥିଲା। ଶେଷ ସମୟରେ ଟିକେ ବିଶ୍ରାମ ନବ। ହେଲେ କଣ କଲା ସେ ରାକ୍ଷସ? ନିଜ ବାପାଟାକୁ ନେଇ କୁକୁର ଘରେ ରଖିଲା। ଯୋଉ ପୁଅର ପେଟ ନ ପୁରିଲେ ତାକୁ ନିଜ ହାତରେ ଖୁଆଇ ଦିଅ ଆଉ କୁହ, ମୋ ବଡ ପୁଅ ମୋ ନାଁ ରଖିବ, କାଳିଆ ଘୋଡ଼ାରେ ଚଢିବ, ମଧୁ ମାମୁ ସଙ୍ଗେ ଲଢିବ। ଆଜି ସେଇ ପୁଅ ବୁଢା ବାପାର ସାଙ୍ଗରେ ଲଢେଇ କରୁଛି, ଲଢେଇ।
ଗାୟତ୍ରୀ, ବାପା କଲନି ଗାୟତ୍ରୀ, ସେ ଖିଚୁଡ଼ିରେ ଟିକେ ବିଷ ପକେଇ ଦେଲନି। ମୁଁ ଖାଇ ଦେଇଥିଲେ ମୋର ତ ଭୋକ ଲାଗିନଥାନ୍ତା। ହେଲେ ତମର ଏ ବିଧବା ବେଶକୁ ମୁଁ ଦେଖିପାରୁନି ଗାୟତ୍ରୀ, ତମର ଏ ବିଧବା ବେଶକୁ ମୁଁ ଦେଖିପାରୁନି।
ନାଇଁ, ତମେ ସେମିତି କୁହନି, ନହେଲେ ମୁଁ ମରିଯିବି। ତମେ ଦେଖିବ, ସମୟ ଆସିବ ପୁଣି ତମେ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ସଧବା କରିଦବ। ଏଇ ଚାଲିଲ, ମୋ ହାତରେ ମୁଁ ତମକୁ ଟିକେ ଖିଚୁଡ଼ି ଖୁଆଇଦେବି। ଆରେ ଆସ।
ଆ।
କାହିଁକି ଆସୁଛି? ମୁଁ ଦାଣ୍ଡ କବାଟ ଦେଇକି ସବୁ ପଳେଇଛି।
ବୋଉ, ଏ ବୋଉ,
ଇଏ ତମ ଗୀତା ପାଟି ଭଳି ଶୁଭୁଛି। ନା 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 ନା, ଏତେ ରାତିରେ ମୋ ଗୀତା କାହିଁକି ଆସିବ? ନା।
ବୋଉ, ଏ ବୋଉ, କବାଟ ଖୋଲ ବୋଉ।
ଇଏ ତମ ଗୀତା, ତାରି ପାଟି ଭଳି ଶୁଭୁଛି। ମୋ ଗୀତା ଇଏ। ଗୀତା, ତୁ ଏକୁଟିଆ, ମୁଁ ଏତେ ରାତିରେ କଣ ହେଇଛି ମା, କଣ ହେଇଛି ତୋର?
ବୋଉ, ମୁଁ ସବୁଦିନ ପାଇଁ ତୋରି ପାଖକୁ ଚାଲି ଆସିଛି ଲୋ।
ସବୁଦିନ ପାଇଁ ମୋ ପାଖକୁ ଚାଲି ଆସିଛୁ କାହିଁକି ମା, କଣ
ଦେଖ ଲୋ ବୋଉ, ମୋ ହାତରେ ଶଙ୍ଖା ନାହିଁ, ମୋ ଶ୍ରୀମନ୍ତରେ ସିନ୍ଦୁର ନାହିଁ। ସ୍ୱାମୀ ଥାଉ ଥାଉ ମୁଁ ବିଧବା ହେଇଯାଇଛି ଲୋ। ବୋଉ, ମୋ ସ୍ୱାମୀ, ମୋ ଦେଢ଼ଶୁର ମତେ ବେଶ୍ୟା କଳଙ୍କିନୀ କରି ସେ ଘରୁ ବାହାର କରିଦେଇଛନ୍ତି। ମୋ ପେଟରେ ଥିବା ପିଲାଟାକୁ ବି ସେମାନେ ମାରି ଦେଇଛନ୍ତି। ବେଶ୍ୟା କଳଙ୍କିନୀ ମୋର ମୋ ପିଠିରେ ମାରିଦେଇ ସେମାନେ ମତେ ସେ ଘରୁ ବାହାର କରିଦେଇଛନ୍ତି।
ବନ୍ଦ କର ଗୀତା, ସବୁ କଥା ବନ୍ଦ କର, ମୁଁ ତୋ କଥା କିଛି ଶୁଣିପାରିବିନି।
ଏ ବୋଉ, ତୁ ଯଦି ମୋ ଦୁଃଖ କଥା ନ ଶୁଣିବୁ, ତାହେଲେ ମୋ ଦୁଃଖ କଥା ଆଉ କିଏ ଶୁଣିବ ଲୋ? ବୋଉଲୋ, ତୋର ଏ ଦୁଃଖିନୀ ହତଭାଗିନୀ ଝିଅଟାକୁ ତୋ ଘରେ ରହିବାକୁ ଟିକେ ଜାଗା ଦବୁନି?
ଏଇଟା ଧର୍ମଶାଳା ନୁହେଁ ଯେ ଯିଏ ଯେତେବେଳେ ଚାଲି ଆସିବ ତାକୁ ଏଠି ଜାଗା ମିଳିଯିବ।
ଭାଉଜ, ଏକଥା ତମେ କହୁଛ?
କହିବାର ଅସୁବିଧା ରହିଲା କୋଉଠି? ଆରେ ବାହାର ଝିଅ ବାପ ଘର ପାଇଁ 2 ଦିନର କୁଣିଆ। ହଁ, ଯଦି ଆସିଛୁ ଦିନେ କି 2 ଦିନ ରହି ଚାଲିଯିବୁ, କିନ୍ତୁ ତୋ ଟେନସନ ନେବା ପାଇଁ ଆମ ପାଖରେ ସମୟ ନାହିଁ।
ଭାଇ, ମୁଁ ଟିକେ ଖୁସିରେ ଖୁସିରେ ବୁଲିବାକୁ ଚାଲି ଆସିଲି ଲୋ। ମୋ ସ୍ୱାମୀ, ମୋ ଦେଢ଼ଶୁର ମତେ ବେଶ୍ୟା କଳଙ୍କିନୀ କହି ସେ ଘରୁ ବାହାର କରିଦେଇଛନ୍ତି।
ସେମାନେ ଠିକ କରିଛନ୍ତି, ତମର ଆଗରୁ ସମ୍ପର୍କ ସହିତ ରିଲେସନ ଥିଲା। ତମେ ତାକୁ ଫୋନ କରିଥିବ, ନହେଲେ ଚାଟିଂ କରିଥିବ, ନହେଲେ ଭିଡିଓ କଲରେ ବସି କଥା ହେଇଥିବ।
ନାଇଁ ନାଇଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ସମ୍ପର୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ପୁରୁଣା ପ୍ରେମକୁ କିଏ କଣ ଭୁଲି ଯାଇପାରେ ନା ତମେ ଭୁଲି ଯାଇପାରିବ? ଚୁପଚାପ ଚାଲିଯାଅ, ତମେ ଏଠି ରହିପାରିବନି।
ଏ ବୋଉ, ଗୀତାର ଅବସ୍ଥାକୁ ଟିକେ ଦେଖୁଛୁ ତ, କୋଉ ଅବସ୍ଥାରେ ସେ ଏଠିକି ଆସି।
ଆମେ କଣ ଛୋଟ ଛୁଆ, କିଛି ବୁଝିପାରୁନୁ ତାଙ୍କୁ ବୁଝାଉଛୁ? କେବଳ ବାପା ଆଉ ସମ୍ପର୍କ ଲାଗି ଏତେ ସବୁ ଘଟିଗଲା।
ଏ ଭାଇ, ମୁଁ ସତ କହୁଛି, କେବଳ ତମ ହାତରୁ ବଞ୍ଚିବା ପାଇଁ ନା ସେ ଦି ଜଣ ଅଭିନୟ କରିଥିଲେ। ସେମାନେ ମଣିଷ ନୁହନ୍ତି ଲୋ, ସେମାନେ ଗୋଟେ ଗୋଟେ ରାକ୍ଷସ।
ସେ ପାଟି ବନ୍ଦ କର। କହିଲେ କଣ ରାକ୍ଷସ? ମାନ୍ୟବର ହଉଛି ମୋ ପିଲାଦିନର ସାଙ୍ଗ, ଆଉ ତା ସାନ ଭାଇ ରାଜ କେତେ ସଂସ୍କାରୀ ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ଆଉ ମଦ ପିଇ କଣ ଟିକେ ଭୁଲ କରିଦେଲା ବୋଲି ସେ ତ ବାହା ପଡିଲା, ତା ନହେଲେ ତୁ ତା ପାଦ ତଳ ଜୋତାକୁ ବି ସମାନ ହବୁନି।
ଠିକ କହିଛ, ଠିକ କହିଛ ଭାଇ।
ଏଇ ମୁହୂର୍ତ୍ତରେ ଘରୁ ବାହାରିବ। ବାହାର।
ବେଦାନ୍ତ ଦାସ, ତମେ ଭୁଲି ଯାଉଛ ବେଦାନ୍ତ ଦାସ, ତମେ ଯେମିତି ଭାଗବତ ଦାସର ପୁଅ, ଗୀତା ସେମିତି ଭାଗବତ ଦାସର ଝିଅ। ଏ ଘରେ ତମର ଯେତିକି ଅଧିକାର ଅଛି, ଗୀତାର ବି ସେତିକି ଅଧିକାର ଅଛି। ତାକୁ ଏ ଘରୁ ବାହାର କରିବାକୁ ତମେ କିଏ?
କଣ କେରବାଣୀ, ଏତେ ସୁଖ ଚାଲି ଆସିଲ ଯେ ଖାଇବାକୁ ମିଳିଲାନି ନା ମେଡିସିନ ଖାଇବାକୁ ପଇସା ମିଳିଲାନି? ଛି, ତମ ଭଳିଆ ବେଲଜ୍ଜା ମୁଁ କୋଉଠି ବି ଦେଖିନି। ଆରେ ଠମଣା, ବୁଲି ବୁଲି ଏଇ ଅଗଣା, ଏ ଘରକୁ ଫେରିଲାକୁ ତମ ମୁହଁଟି ଲାଜ ଲାଗିଲାନି? ଲାଜ?
ଆରେ ଲାଜ କେମିତି ଲାଗିବ? ଅଥର୍ବ ପଙ୍କୁ ଆସିଛି ଭାଇ ସାଙ୍ଗରେ ଝଗଡ଼ା କରିବ।
ଝଗଡ଼ା କରିବା ମୋ ଅଭ୍ୟାସ ନୁହେଁ। ଗୋଟେ ସମସ୍ତ ଅଧିକାରକୁ ଛଡ଼େଇ ଆଣି ନିଜ ହାତରେ ପୁଞ୍ଜି କରି ରଖିବା ହଉଛି ତମର ଅଭ୍ୟାସ।
ଅଧିକାର, ଅଧିକାର, ଅଧିକାର! ଭାଇ, କୋଉ ଅଧିକାର କଥା କହୁଛୁ? ହଁ, ମୁଁ ପଚାରୁଛି, ଘରର ପୁଅ ହିସାବରେ ଘର ପାଇଁ କଣ କରିଛୁ ତୁ? ଆବେ, ଆଜି ପର୍ଯ୍ୟନ୍ତ ତୋତେ ମେଡିସିନ ଦେଇ ବଞ୍ଚେଇ ରଖିଛି ମୁଁ।
ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଚୁପ୍ ଅଛି, ଏତେ ଦୁଃଖ କଷ୍ଟକୁ ବରଦାସ୍ତ କରୁଛି।
ଚୁପ୍ କର, ଚୁପ୍ କର କହୁଛି। କାହିଁକି ଗୋଟେ ଭଉଣୀ ପାଇଁ ମହାଭାରତ ଚାଲିଛି? ଆରେ କାହିଁକି, କାହିଁକି?
ବୋଉ, ଯୋଉ ରୋଜଗାରିଆ ପୁଅ ମୁଠାଏ ଖାଇବାକୁ ଦଉଛି ବୋଲି ଅହଙ୍କାର କରେ, ଏ ଘର ଚଳଉଛି ବୋଲି ଗର୍ବ କରେ, ରାତି ଅଧରେ ଗୋଟେ ଅସହାୟ ଭଉଣୀକୁ ଘରୁ ବାହାର କରିଦିଏ, ଇଏ ଗୋଟେ ଭାଇ ନା ଗୋଟେ କସାଇ?
କଣ ହେଲା? ମୁଁ କଷେଇ? ମୁଁ କଷେଇ?
କସାଇ ଠାରୁ ଭୟଙ୍କର ପଶୁ, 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 ପଶୁ।
ଥାଉ, ଥାଉ ଲୋ ଭାଇ, ଆଉ କିଛି କହନି। ତୁ ତୋ ବାଟରେ ଚାଲିଯା, ମତେ ବି ମୋ ବାଟରେ ଯିବାକୁ ଦେ।
ଚାଲ, ମୋ ବାଟରେ ହେଇକି ଚାଲ। ଯେତେ ଦିନ ବଞ୍ଚିବି ତୋତେ ମୁଠାଏ ଖାଇବାକୁ ଦେଇଦେବି।
ଥାଉ ଲୋ ଭାଇ, ମୁଁ ଆଉ ତୋ ଉପରେ ବୋଝ ହେଇ ରହିବାକୁ ଚାହୁଁନି। ଭଲ ହବ, ତୁ ତୋ ବାଟରେ ଚାଲିଯା, ମତେ ବି ମୋ ବାଟରେ ଯିବାକୁ ଦେ।
ଏଇ, ସେ ଇମୋସନାଲ ଜମା ବନ୍ଦ କର। ତମେ ଦି ଜଣ ଚୁପଚାପ ଯାଅ।
ଆରେ ଯଦି ନ ଯାଉଛନ୍ତି, ଗରମ ପାଣି ଆଣିକି ଦି ଜଣ ଯାକ ମୁହଁରେ ଢାଳି ଦିଅ।
ଥାଉ ଭାଇ, ଆଉ କିଛି ପନିଶମେଣ୍ଟ ଦବା ଦରକାର ନାହିଁ। ଚାଲିଯିବି ଭାଇ, ଏ ଘର ଛାଡ଼ି ମୋ ବହୁତ ଦୂରକୁ ଚାଲିଯିବି। ଆଉ ଏଠିକି କେବେ ବି ଆସିବିନି, କେବେ ବି ଆସିବିନି ମୁଁ, କେବେ ବି ଆସିବିନି। ମୁଁ ଭୁଲି ଯାଇଥିଲି ଯେ ଏଇ ଘରେ, ଏଇ ଫଗୁଣରେ ମୋ ପାଇଁ ବାଜା ବାଜି ସାରିଛି ବୋଲି।
ବୁଡ଼େଇଯିବ କାହିଁକି? ନିଷ୍କଣ୍ଟକ ରାଜ୍ୟ ଭୋଗ କରିବାର ସ୍ୱପ୍ନ ଦେଖୁଛ ନା? ଆଉ ତମର ଏ ସ୍ୱାମୀ ଏକ ଛତ୍ରବାଦୀ ଶାସକ ପରା ଗଣିତ କରୁଛ, ସେ ସୂତ୍ର ଭୁଲ ହେଇଯିବ, ତମ ଦି ଜଣଙ୍କ ଶବ୍ଦରେ ନିଆଁ ଲାଗିଯିବ। କାହିଁକି ନା ଭାଗବତ ଦାସ ବରି ଦାସ ବଞ୍ଚିଛନ୍ତି, ଆଉ ସେ ଯୋଉଦିନ ଆତ୍ମପ୍ରକାଶ କରିବେ, ତମ ଦି ଜଣଙ୍କର ବହୁରୂପୀ ରଙ୍ଗ ବଦଳିଯିବ। ହୋସିଆର, ହୋସିଆର।
ତମେ କଣ ମୂର୍ତ୍ତି ହେଇଗଲ ନା କଣ? ଆଉ ତମ ବାପା ବଞ୍ଚିଛନ୍ତି ବୋଲି ତମ ଭାଇ ଜାଣିଲା କେମିତି? ତମକୁ ମୋ କଥା କିଛି ଶୁଭୁଛି ନା ନାହିଁ?
ଆଠ ତାଳ ପାଣି, ସାତ ତାଳ ପଙ୍କକୁ ଧଣ୍ଡି ଚକଟି କିଏ ମୋ ଜୀବନ ଖେଳୁଆର ସନ୍ଧାନ ପାଇଲା? କିଏ ପାର୍ଥକୁ କହିଲା ବାପା ବଞ୍ଚିଛନ୍ତି ବୋଲି?
ବୁଝିପାରୁନ ନା ନ ବୁଝିବାର ନାଟକ କରୁଛ? ତମ ବାପା ବଞ୍ଚିଛନ୍ତି ବୋଲି ତମ ଭାଇଙ୍କୁ ଫୋନ କରି ତମ ବୋଉ କହିଛନ୍ତି।
ବେଦାନ୍ତ, ଏ ବିଷୟରେ ମୁଁ ପାର୍ଥକୁ କିଛି କହିନି, କିଛି କହିନି।
ତୁ ଯଦି ପାର୍ଥକୁ କହିନୁ, ପାର୍ଥ ଜାଣିଲା କେମିତି?
ତୁମେ ମତେ ଥରେ ବିଶ୍ୱାସ କରରେ, ଏ ବିଷୟରେ ମୁଁ ପାର୍ଥକୁ କହିନି କି କାହାକୁ କହିନି।
ତମେ ଯଦି କହିନ, ଏ ଘରୁ କଣ ପବନ ଯାଇ କହିଲା? ସତ କୁହ, କିଏ କହିଛି? ସତ କୁହ, କିଏ କହିଛି? ବେଦାନ୍ତ, ଇଏ ଭଲରେ ଭଲରେ ମାନିବେନି। ଆକୁ ହେଭି ପନିଶମେଣ୍ଟ ଦିଅ ଯେ ସତ କଥା ଯେମିତି ପାଟିରୁ ଗଳ ଗଳ କରି ବାହାରି ଆସିବ।
ବୋଉ, ସତ କହ, ପାର୍ଥ ଜାଣିଲା କେମିତି?
ଆରେ, ମୁଁ ସତ କଥା କହୁଛି ରେ, ପାର୍ଥକୁ ଏ ବିଷୟରେ ମୁଁ କିଛି କହିନି।
ସତ କହ, ପାର୍ଥ ଜାଣିଲା କେମିତି? ମରିଯାଅ, ମରିଯା, ମରିଯା। ଯୋଉ ମା ପୁଅକୁ ମାରିବା ପାଇଁ ଗାତ ଖୋଳିପାରେ, ସେ ମା ଏମିତି ଜିଅନ୍ତା ମରିଯିବା ହିଁ ଭଲ। ଶୁଣ, ବେଦାନ୍ତ ହଉଛି ଗୋଟେ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ସେ ନୃଶଂସ ପାଲଟି ଯାଏ। ଆଉ ମୋର ଯଦି କିଛି ହେଇଯାଏ, ମୁଁ ଯମଠାରୁ ଆହୁରି ଭୟଙ୍କର ହେଇଯିବି। ପାର୍ଥ ଯଦି ମୋ ବିରୁଦ୍ଧରେ କିଛି କହେ, ତାହେଲେ ମନେ ରଖ, ତମେ ଦି ଜଣ କାଲି ସକାଳର ସୂର୍ଯ୍ୟ ଉଦୟ ବି ଦେଖିପାରିବନି। ଆସ ବନିତା।
ତମକୁ ବହୁତ କଷ୍ଟ ହଉଛି ନା? ଆରେ, ଏତେ କଷ୍ଟକୁ ତମେ ସହୁଛ କେମିତି? କେମିତି ସହୁଛ ତମେ?
ସହିବାର ଶକ୍ତି ନଥିଲା। ତମକୁ ଦେଖି ସାରିଲା ପରେ ମୋ ଦେହର ଶତ ସିଂହର ବଳ ହେଇଗଲା।
ହଁ ପରା, ସିନ୍ଦୁର ନ ପିନ୍ଧି ବିଧବା ହେଇଛ।
ସେ ଦୁଷ୍ଟ ପୁଅଟା ସିନା ମଥାରୁ ସିନ୍ଦୁର ଲିଭେଇ ଦେଲା, ହେଲେ ତମ ପାଇଁ ଏ ହୃଦୟରେ ଯୋଉ ସିନ୍ଦୁର ଲାଗିଛି ତାକୁ କଣ ଲିଭେଇ ଦେଇପାରେ?
ମତେ ଅଭିଶାପ ଦିଅ ଗାୟତ୍ରୀ, ତୁମେ ମତେ ଅଭିଶାପ ଦିଅ।
ଏଇ କି ଅଭିଶାପ ଦେବି ତମକୁ? ବରଂ ମତେ ଆଶୀର୍ବାଦ କର, ତମରି କାନ୍ଧରେ ମୁଁ ଯେମିତି ମଶାଣିକୁ ଯିବି। ତମେ ଜାଣିଛ, ଗୀତା ପାର୍ଥ ଆସିଥିଲେ, ଏ ବେଦାନ୍ତ ତାଙ୍କୁ ଘରୁ ବାହାର କରିଦେଲା। ନିଜ ନିଜ ଭାଗ୍ୟ ନେଇ ସେମାନେ ଚାଲିଗଲେ।
ଗାୟତ୍ରୀ, ଅଦିନିଆ ଝଡ଼ରେ ଗଛଟା ଭାଙ୍ଗିଗଲା। ଚଢ଼େଇ ଛୁଆ କୁଆଡ଼େ ଯାଇଥାନ୍ତେ, କୋଉଠି ରହିଥାନ୍ତେ, କଣ କରିଥାନ୍ତେ? ବରଂ ସେମାନେ ନିଜେ ନିଜର ବସା ତିଆରି କରିବା ପାଇଁ ଚାଲିଗଲେ। ହେ ଗାୟତ୍ରୀ, ରାତି ପରା ଅଧିକ ହେଲାଣି, ଯାଉନ ଶୋଇପଡ଼ିବ।
ଯେତେ ଜୋର ଘଷିବ ସେତେ ଜୋର ଜଳିବ। ହେଲେ ଜଳିଲେ କଣ ହବ? କିରେ, ସେ ଚଣ୍ଡାଳ ଭାଇ ତ ମୁଠାଏ ଖାଇବାକୁ ଦଉନାହିଁ। ଦେଖ ଦେଖ, ତମ ଅବସ୍ଥା କଣ ହେଲାଣି, କଣ ସେଲ କଣ ହେଲାଣି, ତମ ଗ୍ଲାମର ଖସିଗଲାଣି।
କହନାରେ ମାରୁତି, ଖାଇବାକୁ ନ ଦେଇ ନ ଦେଇ ମତେ ଅଧା ବୁଢା କରିସାରିଲାଣି।
କିରେ, ଅଧା ଗଲଣି ଆଉ ଅଧା ଅଛି ଇଲୋ, ମୁଣ୍ଡ ଫାଟିଯିବ।
ଏ ମାରୁତି, ଖାଇବାକୁ ତ ଦଉନି ଦଉନି, ପେଟେ ମଦ ପିଉଛି ଗୁଙ୍ଗୁଡ଼ି ମାରି।
କିରେ, ନିରୋଳା ମଦୁଆ ପଲିଥିନ ଗୁଡା ଚଁ ଚଁ ହେଇକି ପିଇ ଯାଉଛି।
ଯେତେ ହଲେଇଲା ବି ମୋଟେ ହଲୁନି, ନା ସେ ହଲୁଛି ନା ସେ ବାଡ଼ି ମିଶା ଖଟ ହଲୁଛି।
କିରେ, ନିଶାରେ ଶୋଉଛି। ପରଦିନ ଅନାନି ସେ ନଈ କୂଳେ ଶୋଇଥିଲା, ତା ଚପଲ ଭାସି ଯାଇଛି। ନାଇଁ, ଏବେ କଣ ହଉଛି ଜାଣିଛୁ କି? ନା, ସେ ପିକଅପ୍ ଉପରେ ରହୁଛି, ପିକଅପ୍ ଉପରେ ଆସୁଛି ମାଲ ପିଇକିରି, ଯେତେବେଳେ ଖଟ ଧରୁନାହିଁ ତା ବ୍ୟାଟେରୀ ପୁରା ଡାଉନ।
ସେଇଆ ହଉଥିବ ଖାଲି ତ ଆସି ଢଳଉଛି ଆଉ ତା କଥା ଛାଡ଼।
ହଁ ପରା। ଏ ତା ଆମେ ଆଉ କଣ କଥା କରିବା ହଁ।
ମାରୁତି, ଏଇ ଶୁଣ, ବାହାରେ ଜୋର କଥା
ଏ ଆଇଲାଣି ବା, ମୁଁ ଜାଣିଛି ମୋ
ପିଟି ପିଟା ପୁରା।
କବାଟ ଖୋଲେ ମଉନା, କବାଟ ଖୋଲ, କବାଟ ଖୋଲ।
ଏ ରକ୍ତ ମୁଖା ହେଇକିରି ଫେରିଯିବ, ସିଧା ହାଣି ଫୁଟେଇ ଦବ, କାଟିଦବ। ତୁ ଆଉ ପଚାରିବୁ ଚାଲ।
କବାଟ
ଏ ଖଟ ଫାଙ୍କା ଫାଙ୍କା
କାଇଁ
କାଟି ଗ୍ରାଇଣ୍ଡର।
କବାଟ ଖୋଲ, କବାଟ ଖୋଲ।
କାଇଁ କୋଉଠି ଥୁଆ ହେଇଛି ଦେଖୁଛି, ଦେଖ।
ନା, ତୋ ମନ ବୁଝୁନି, ତୁ ଆଉ ଟିକେ ଫୁଲେଇ ପକେଇ।
କଣ କରିବି?
କବାଟ ଖୋଲ। କବାଟ ଖୋଲିବେ, ବାଡ଼େଇକି ତାକୁ ମାରିବି।
କାହିଁକି ଅଣ୍ଟା ଭିଡ ଭଳିଆ ରଖିବ?
ମୁଁ ତାକୁ ବାଡ଼େଇ ବାଡ଼େଇ ସେଇ ମଣିଷ ମାରୁତି।
କାହାକୁ? ସିଏ କାହିଁ ରହିବେ?
ଆଉ
ମୁଁ ପରା ଡ୍ରେସିଂ ହେଉଛି।
ଡ୍ରେସିଂ ହଉଛୁ, ସେ ଲୁଚିଛି, ମୁଁ ତାକୁ ବାଡ଼େଇ ମାରିବି, ଜେଲ ଯିବି।
ଏଇ ତମେ କଣ ଦେଖି ଜାଣିବନ?
କଣ ଆଉ ବାପ ଗଲା ତ ଫୁଲେଇ, କିଛି ଶୁଣିବିନି, ତାକୁ ବାଡ଼େଇକି ମାରିବି, ଜେଲ ଯିବି।
ଦେଖିଲେ ମୋ ବାଳ ଫାଳ ଝାଡ଼ିବି। ଏଇ ମୋ ମୁଣ୍ଡ ଗରମ କରନି କହୁଛି। ମୋ ମୁଣ୍ଡ ଗରମ ହେଲେ ତମକୁ ଛାଡ଼ ପଟ ଦେବି। ମାରୁତି ପାଖରେ ରହିକି ସବୁବେଳେ ଗୋଟେ ସନ୍ଦେହ କଲେ ମୋର।
ସବୁବେଳେ ସେଇ କଥା, ଖାଲି ମାରୁତି ପାଖରେ ରହି।
ଆଉ ତମେ ସନ୍ଦେହ କରିବ, ମୁଁ କରିବି ନା।
ଆଚ୍ଛା ଆଚ୍ଛା, ଚାଲ ଆମେ ଟିକେ ଛନ୍ଦ ତାଲେ ଟିକେ ରୋମାନ୍ସ କରିବା।
ସେଇ କଥା ତ କହିବ, ଏତେ ଛପରା ମାତଲ କାହିଁକି?
ରଖୁଦେବୁନି, ରଖୁଦେବୁନି।
ବାଳୁଟାକୁ ଛିଣ୍ଡେଇ ଦବ ଯେମିତି ହଉଛି। ଏଇ ଶୁଣ ବା, ଏଇଠି ମୋ ଭାଗୁଆଳିଆ ସ୍ୱାମୀ, ତମ ଛନ୍ଦ ତାଳକୁ ମୁଁ ପୁରା ଅନେଇ ବସିଛି।
ହଁ
ତମେ ଯେମିତି ଛନ୍ଦ ତାଳ ପକେଇବ, ମୋ ପାଦ ସେମିତି ଉଠିବ।
ହଁ, ଉଠା।
ପକଉନ।
ଉଠଉନା।
ବାତିଲ କରୁଛି, ଆଗ ଛନ୍ଦ ତାଳ ପକଉନ।
ଗାତ ଧରି ନା ଦେଇଛି ନେଲି, ଗଲା ପବନ ଆଗକୁ ଧୀରେ ଚଲେଇ ହେଲି ହେଲି ହେଲି।
ହେଇକିନା କଣ ମେଲି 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 ଏମିତି ଗୀତ ବୋଲିଲେ ମୋ ପାଦ ନେଇ ଉଠେଗା।
ଆଉ କେମିତି ଉଠେଗା?
ଯଦି ବୋଲିବାର ଅଛି, ପୁଷ୍ପା ଗୀତ ବୋଲିସ୍, ନହେଲେ ପଠାନ ଗୀତ ବୋଲିସ୍, ଦେଖିବ ମୋ ପାଦ କେମିତି ଉଠୁଛି।
ହଁ, ବୋଲିସ୍। ବୋଲିସ୍। ଉଠେ ନା।
ତମକୁ ଯଦି ଜଣା ନାହିଁ, ମୁଁ ବୋଲିସ୍ କରି ଦେଖାଉଛି।
ହଁ, ଦେଖିବା ଦେଖିବା।
ମାରିଦେଲା, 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 ଖାଲି ଛଟ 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 ଛଟ।
ଓହୋ ଓହୋ,
ए भाई, ये तो क्या हुई?
ଅଣ୍ଡା ଫାଟିସ୍।
ଅଣ୍ଡା ଫାଟି। हे प्रभु हरि राम कृष्ण जगन्नाथ प्रेमानंद, ये क्या हो रहा है? मेरा भाई ର ଅଣ୍ଡା ଫାଟने का केसर बाहर गया। ये ता केसर ଗରମ ବାହାରୁ ତୁ ଉଠା କକା, ତୋର ଆଉ ଉଠିବ ନାହିଁ ରେ। ବେ, ଏଟା ପାଣ୍ଡିଆ ଅବସ୍ଥା ହେଲାଣି ବେ। ତୁ ଏଇଠି ପଡିଥା, ଆମେ କାଲିରୁ ଖଟ କାନ୍ଦିଲାଣି ଆଉ ଖଟ।
ମୁଁ ସାଗର, ତୁ ସମୁଦ୍ର,
ନିରାପଦ ଭାବି ମୁଁ ଯୋଉ ବରଗଛ ଛାଇ ମୂଳେ ଆଶ୍ରୟ ନେଇଥିଲି, ଆଜି ଜାଣିଲି ସେଇଟା ବି ମୋ ପାଇଁ ବିପଦମୁକ୍ତ ନୁହଁ।
କିନ୍ତୁ ଭାଇ କହୁଛ ସେ ବରଗଛ ସହିତ ତମ ପାଇଁ ବିପଦଯୁକ୍ତ ନୁହେଁ
ତମ ଭିତରେ ଥିବା କେତେ ଦିନର ସମ୍ପର୍କ?
ମାନେ?
ପ୍ରାଚୀ ମୋର ପିଲାଦିନର ସାଙ୍ଗ।
ଓ,
ମୋ ସ୍ୱାଗତ ଦେଖି ସେ ମୋତେ ତା ଘରୁ ରହିବାକୁ ସୁଯୋଗ ଦେଇଛି ଆଉ କହିଛି ସମ୍ପର୍କର ଦେଖାଶୁଣା କରିବୁ, କିନ୍ତୁ ପ୍ରତ୍ୟେକ ଦିନ ରାତିରେ ସନ୍ଦେହ ନିଆଁରେ ତମେ ମୋତେ ଜଳି ମାରୁଛ।
ପ୍ରତ୍ୟେକ ଦିନ ରାତିରେ, ପ୍ରତ୍ୟେକ ଦିନ ରାତିରେ ମୁଁ ବି ଜଳି ଜଳି ମରୁଛି। ଏ ଗୀତା, ତମେ ଯାହା ସବୁ ଦେଖୁଛ ସବୁକିଛି ଅଭିନୟର କାଚ ଘର।
ଅଭିନୟର କାଚଘର ଗୁଡ଼ାକ ମୋତେ ଆହୁରି ଖଟକା କରି କହିଦିଅନ୍ତୁ। ଏ ଯନ୍ତ୍ରଣା ମୁଁ ସହିପାରିବିନି। ଛକ ପଡ଼ିଗଲେ ବାଟ ସରେ, ଆଉ ବାଟ ସରିଗଲେ ବାଟରେ ବାଟ ସରେ।
ମୁଁ କିନ୍ତୁ ତୁମ ହାତରୁ ବାଟ ଚାଲିନି,
ଦନ୍ତଳା ବାଟରେ ପାଦ ଚାଲିଲେ ପାଦ ଫୋଟକା ହେଇଯିବ।
ବାଟକୁ ଦୋଷ ଦେବିନି।
ବାଟ ଭୁଲ ହେଇଯିବ।
ତୀର୍ଥ ସିନ୍ଦୁର ଯନ୍ତ୍ରଣା ମୁଁ ଆଉ ସହିପାରୁନି। ମୁଁ ତୁମରି ହାତରୁ ସିନ୍ଦୁର ପିନ୍ଧିବାକୁ ଚାହେଁ।
ମଶାଣରେ ପଡ଼ିଥିବା ଅଧାପୋଡ଼ା କାଠକୁ କେବେ ଦେଖିଛ? ନା ସେ କେବେ କାହା ପାଇଁ ଜୁଇରେ ଜଳିପାରେ, ନା କାହା ପାଇଁ ପୋଡ଼ାତର ଗଢ଼ା ହେଇପାରେ। ଠିକ୍ ସେମିତି ପ୍ରାଚୀ, ଏ ପାଠ ଗୋଟେ ବିକ୍ଷିପ୍ତ ଅଧାପୋଡ଼ା କାଠ, ନା କାହା ପାଇଁ ଜୁଇରେ ଜଳିପାରିବ, ନା କାହା ପାଇଁ ପୋଡ଼ାତର ଗଢ଼ା ହେଇପାରିବ। ଠିକ୍ ଅଛି, ସମ୍ପର୍କ ନେଇ ସଂସାର।
ମୁଁ ତୁମକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖି ସାରିଛି। ମୁଁ କେବଳ ତୁମକୁ ଚାହେଁ।
ତମେ କଣ ପାଗିଳି ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ମୋ ଗୀତା, ମୋ ଗୀତା ଫଗୁଣ ମାସର ଗୋଧୂଳି ସଞ୍ଜର। ମୋ ଗୀତା, ମୋ ଗୀତା ଆମ୍ବ ତୋଟାର ଗପ। ମୋ ଗୀତା ପିଲାଦିନର ସେଇ ସରେଇ ଚେଲୁଆରେ ଭାତ ତୁଣର ବାସ୍ନା। ମୋ ଗୀତା, ମୋ ଗୀତା ଆମ୍ବ ତୋଟାରେ ମିଛି ମିଛି କଥା ବର କଣ୍ଢେଇ ବାହାଘର।
ତମେ କଣ୍ଢେଇ ବର ଧରି ଆମ ଘରକୁ ଆସ। ବରଯାତ୍ରୀ ମାନେ ବାଜା ବଜେଇ କେତେ ନାଚନ୍ତି। ମୋ କଣ୍ଢେଇ କନିଆ ତୁମ କଣ୍ଢେଇ ବରକୁ କଣେଇ କଣେଇ ଚାହେଁ। ମିଶି ମିଶିକା ବାହାଘର ସରିଗଲା ପରେ ସମସ୍ତେ ଚାଲିଯାଆନ୍ତି। ହେଲେ ତମେ ମତେ କୁହ, ଏ ପ୍ରାଚୀ, ଆମର କେବେ ବାଜା ବାଜିବ? ଆଉ ମୁଁ କୁହେ, ଏଇ ଫଗୁଣରେ ବାଜିବ ବାଜା।
ବଦଳି ଯାଇଛି ମଥା ସିନ୍ଦୁର, ଜଣା ନାହିଁ କିଏ ପର କିଏ ନିଜର। ସମୟ କରିଦିଏ ଦେଖ ନୂଆ ସମ୍ପର୍କ, ସତ ଫୁଲଟାରେ କି ମିଛ ମହକ। ଯେତିକି ବଢୁଛି ରାତି ସେତିକି ବଢୁଛି ପ୍ରୀତି, ଯେତିକି ବଢୁଛି ରାତି ସେତିକି ବଢୁଛି ପ୍ରୀତି। ଆଜି ଏଇ ପ୍ରେମ ଏଇ କର୍ମ ପାଇଁ ସଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ଫେରିଯା ଫଗୁଣ, ତୋତେ ମନେ ପକେଇ କାନ୍ଦିବା ପାଇଁ ମୋ ଆଖିରେ ଆଉ ଲୁହ ନାହିଁ। ମୋ ସ୍ୱପ୍ନ ସବୁ ମିଛ ହେଇଯାଇଛି। ମରିଯାଇଛି ମୁଁ, ମରିଯାଇ। ନାଇଁ, ପ୍ରାଚୀ ଘରେ ନାହିଁ, ସମ୍ପର୍କ ଶୋଇଛନ୍ତି। ଏଇ ସୁଯୋଗରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଚାଲିଯିବି ମୁଁ, ଚାଲିଯିବି। କୁଆଡ଼େ ଯିବୁ? ଏ ପାଦ ଦୁଇଟା ଯୁଆଡ଼େ ନେଇଯିବ, ମୁଁ ସିଆଡ଼େ ଚାଲିଯିବି। ରାସ୍ତା ଛାଡ଼ିଗଲେ ତୁ କଣ କରିବୁ? ଆତ୍ମହତ୍ୟା କରିଦେବି। ଏତେ ନୀଚ ତୁ, ଏତେ ନୀଚ ତୋ ମନ। ଭଲ ପାଇଲେ ମରିବାକୁ ଦିଆ ବୁଝିଲୁ। ଆଲୋ ଏ ଗୀତା, ଏଠି କାହା ମନରେ ଦୁଃଖ ନାହିଁ କହିଲୁ? ଦୁଃଖ ତ ଏଠି ସମସ୍ତଙ୍କ ମନରେ ଅଛି। କିଏ ନିଜ ଦୁଃଖକୁ ଛାତି ତଳେ ଚାପି ଦିଏ ତ ଆଉ କିଏ ନିଜ ଦୁଃଖକୁ ବାଣ୍ଟି ଦିଏ, ଆଉ କିଏ ବଞ୍ଚିବା ପାଇଁ ଲୁହ ପିଇ ପିଇ ମିଛରେ ହସି ଦିଏ।
ନାଇଁ ପ୍ରାଚୀ, ସମ୍ପର୍କ ଆଉ ତୋ ଭିତରେ ନା, ମୁଁ ସନ୍ଦେହର ପାହାଡ଼ ହେଇ ଛିଡ଼ା ହେବାକୁ ଚାହୁଁନି।
ନାଇଁ ଲୋ, ଆଉ
ବାଜା।
ବାଜିବ ବାଜା। ସେଦିନ କଂସ ନିଜ ଭଉଣୀ ପ୍ରିୟକି ବନ୍ଦୀଶାଳାରେ ରଖି ନିଜ ବାପାଟାକୁ ଦ୍ୱାରପାଳ କରିଥିଲେ। ହେଲେ ଆଜିର ଏ କଂସ ନିଜ ବାପାଟାକୁ ବନ୍ଦୀ ଘରେ ରଖି ମାଟାକୁ ଦ୍ୱାରପାଳ କରିଛି। ବା ବାରେ ପୁଅ, ହେ ବିଧାତା, କୋଉ ବାପା ମାଙ୍କ ଭାଗ୍ୟରେ ଏମିତିକା ପୁଅ ଦବନି। ଏମିତି ପୁଅ ଜନ୍ମ କରିବା ପାପ, ମହାପାପ।
ଗାୟତ୍ରୀ, ଇତିହାସ ପଢୁଛ, ଇତିହାସ। ସମ୍ରାଟ ଶାହଜାହାନ ନିଜ ହାତରେ ତିଆରି କରିଥିବା ରାଜପ୍ରସାଦ ଭିତରେ ନିଜ ବୋଉ ଦ୍ୱାରା ବନ୍ଦୀ ହେଇଥିଲେ। ସେ କାରାଗାରରେ ଶୁଖି ଶୁଖି ମରିଗଲେ।
କାହିଁକି ସେ କଳା କଥା ଗୁଡାକ ମୁଣ୍ଡରେ ତମେ ବଞ୍ଚିବ, ମୋର ସବୁ ଆୟୁଷ ମୁଁ ତମକୁ ଦେଇଦେବି।
ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ନାଇଁ ଗାୟତ୍ରୀ, ତମ ଆୟୁଷ ମୋର କଣ ହବ? ତମ ଆୟୁଷ ସରିଗଲେ ମୋର ବଞ୍ଚିବାର ମାନେ କିଛି ହବନି। ଯଦି ବଞ୍ଚିବା ସାଙ୍ଗ ହେଇକି ବଞ୍ଚିବା, ଯଦି ମରିବା ସାଙ୍ଗ ହେଇକି ମରିବା।
ତମେ ବଞ୍ଚିବ, ମୁଁ ତମକୁ ଏଠୁ ବାହାର କରିଦେବି।
ଏ ରାକ୍ଷସ ହବ କଣ ତମକୁ ମାରିଦବ।
ମୁଁ ତମରି ସାଙ୍ଗରେ ମଶାଣିକୁ ଯିବି। ଏଇ ତମେ ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦିଅ। ମରିବା ଆଗରୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିକି ମୋ ଶେଷ ଇଚ୍ଛା ଟିକେ ପୂରଣ।
ହଁ ଗାୟତ୍ରୀ, ମୁଁ ତମକୁ ଶଙ୍ଖା ପିନ୍ଧେଇଦେବି, ସିନ୍ଦୁର ପିନ୍ଧେଇଦେବି, ଆଉ ଜାଳୁଆ ଜାଳୁଆ ଆଖିରେ ମୁଁ ତମକୁ ଟିକେ ଦେଖିବି। ଦିଅ ଗାୟତ୍ରୀ, ଦିଅ।
ଦେଖ ବେଦାନ୍ତ, ଦେଖ, ତମ ନିର୍ଲଜ ବାପା ବୋଉଙ୍କର ରୋମାନ୍ସକୁ ଟିକେ ଆଖି ପୁରେଇ ଦେଖ। ପରିଣତ ବୟସରେ କେମିତି ରଙ୍ଗ ରସରେ ମାତି ଯାଇଛନ୍ତି।
ତମେ କଥା କହିବାର ସୀମା ଦର ଟପି ଯାଉଛ।
ତମେ ଘର ଭିତରେ ଥିଲ, ବାହାରକୁ ଆସିଲ କେମିତି? ବାହାରକୁ ତାଲା ପଡ଼ିଥିଲା, ତାଲା ଖୋଲିଲେ କିଏ? ତମେ ବାହାରକୁ ଆସିଲ କେମିତି?
ମୁଁ ତାଙ୍କୁ ତାଲା ଖୋଲି ଏଠିକି ନେଇ ଆସିଛି।
ନାଇଁ, ସିଏ ମନା କରୁଥିଲା, ମୁଁ ନିଜେ ତାଲା ଖୋଲି ଏଠିକି ଚାଲି ଆସିଲି।
ନାଇଁ, ତମେ ମିଛ କହୁଛ, ମୁଁ ସତ କହୁଛି ବେଦାନ୍ତ। ମୁଁ ତାଙ୍କୁ ବାଧ୍ୟ କରି ଏଠିକି ନେଇ ଆସିଛି। ସେ ଅନ୍ଧାର ଅପରିଷ୍କାର ଘର ଭିତରେ ଅଣନିଶ୍ୱାସୀ ହେଇଯାଉଥିଲେ ତ ସେଇଥିପାଇଁ।
ସେଇଥିପାଇଁ ଖୋଲା ପବନ ଖାଇବାକୁ ତମେ ଦି ଜଣ ଏଠିକି ଚାଲି ଆସିଛ। ବେଦାନ୍ତ, ଗୋଟେ କାମ କର, ତମ ବାପା ବୋଉଙ୍କ ପାଇଁ ପଲଙ୍କ ଉପରେ ଗୋଟେ ଗଦିଟା ବିଛାଇ ଦିଅ, ସେଥିରେ ସେମାନେ ଶୋଇବେ। ଆଉ ଯଦି ଶୋଇକି ଉଠି ବୋର ହେଇଯାନ୍ତି, ସେଠି ଗୋଟେ ଝୁଲଣଟା ଝୁଲେଇ ଦିଅ। ଶୋଇକି ଉଠି ତମ ବାପା ବୋଉ ସେଥିରେ ଝୁଲିବେ।
ବୋଉ, ତୋ ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନି। ତୁ କଣ ଚାହୁଁଛୁ ମୋ ଜେଲ ହେଇଯାଉ? ମତେ ଫାଶୀ ହେଇଗଲେ ତମେ ଦି ଜଣ ଖୁସି ହବ? ମୁଁ ତୋ ହାତର ଶଙ୍ଖା, ତୋ ମଥାର ସିନ୍ଦୁର। ଏ ବୋଉ, ଏତେ ବଡ଼ ବିଶ୍ୱାସଘାତନୀ ତୁ! ତୋ ମନରେ ମୋ ପ୍ରତି ଟିକେ ବି ଦରଦ ନାହିଁ। ତତେ ମୁଁ ଥରେ କହିଥିଲି ନା, ତୋ ମଥାର ସିନ୍ଦୁର ରହିଲେ ତୋ ବୋହୂ ମଥାର ସିନ୍ଦୁର ଲିଭିବ, ଆଉ ତୋ ମଥା ଖାଲି ରହିଲେ ତୋ ବୋହୂ ମଥାର ସିନ୍ଦୁର ପିନ୍ଧିବ। ସିନ୍ଦୁର ପୋଛ।
ନାଇଁ ବେଦାନ୍ତ, ତୁ ସେମିତି କଥା କହନା, ସେମିତି କଥା କହନା।
ବୋଉ, ତୋ ମଥାର ସିନ୍ଦୁର ଦାଗ ବି ଯେମିତି ନ ରୁହେ, ସିନ୍ଦୁର ପୋଛ।
ନା, ମୁଁ ମରିଯିବି ପଛେ ଏଇ ସିନ୍ଦୁର ପୋଛିବିନି।
ବୋଉ, ଭଲରେ ଭଲରେ କହୁଛି, ସିନ୍ଦୁର ପୋଛ।
ଥରେ କହିଛି ମୁଁ ମରିଯିବି। ଏ କୁଳାଙ୍ଗାର, ତୁ ବଞ୍ଚିଛୁ ବୋଲି ତୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିଛି। ଆରେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେବି କେମିତି?
ମୁଁ ପରା ଡାକୁଛି, ତମ ସ୍ୱାମୀ ଡାକୁଛି। ହେ ଗାୟତ୍ରୀ, ତମେ କିଛି କହୁନ କାହିଁକି? କାହିଁକି ସିନ୍ଦୁର ପାଇଁ ଅଳି କରି ଗଳି ପଡ଼ିଗଲ? ତମେ ତ ବିଧବା ବେଶରେ ଭାଗବତ ନା, କାହିଁକି ମତେ ଏକା କରି ଚାଲିଗଲ? କାହିଁକି ଗାୟତ୍ରୀ, କାହିଁକି?
ପାର୍ଥ, ଗୀତା, ତ ମଉସା ମାଉସୀର ସନ୍ଧାନ ନିଅ, ମୁଁ ବାହାରେ ୱେଟ୍ କରୁଛି। ଓକେ? ବାପା, ବୋଉ। ଏ ଭାଇ, ତୋ ବାପା ବୋଉକୁ ଡାକିଲୁ। ବାପା, ବୋଉ।
ଦେଖ, ଦେଖ, ମୋର ମାନସ ସନ୍ତାନ, ତମ ବାପାକୁ ଦେଖ। ତମ ବାପାର ଗୋଟେ ଜିଅନ୍ତା ଶବକୁ ଆଖି ପୁରେଇ ଦେଖ।
ବାପା, ବୋଉ କୁଆଡ଼େ ଗଲା?
ଦେଖିବ, ଦେଖିବ ତମ ବୋଉକୁ। ଏଇ ଦେଖ,
ବାପା, ବାପା, ବୋଉର କଣ ହେଇଛି? ସେ ତଳେ ଶୋଇଛି କାହିଁକି? କୁହ ବାପା, କଣ ହେଇଛି ତାର?
ବେଦାନ୍ତ ତା ମାକୁ ପିଟି ପିଟି ମାରି ଦେଇଛି।
ପାର୍ଥ, ଗୀତା, ମଉସା ମାଉସୀର ସନ୍ଧାନ ମିଳିଲା? ମଉସା, ଆପଣ ଏଇଠି ବସନ୍ତି। ହେଲେ ଗୀତା ପାର୍ଥ କାନ୍ଦୁଛନ୍ତି, କଣ ହେଇଛି? ପାର୍ଥ, ପ୍ଲିଜ ବାପା, କଣ ହେଇଛି ତମେ ତ କୁହ।
ବେଦାନ୍ତ ଭାଇ ମୋ ବୋଉକୁ ପିଟି ପିଟି ମାରିଦେଲା।
ଓ ମାଇ ଗଡ୍! ବେଦାନ୍ତ ଭାଇ ଜଣେ ପୋଲିସ ଅଫିସର ହେଇ ଶେଷରେ ନର ରାକ୍ଷସ ପାଲଟି ଗଲେ। ନିଜ ମାଟାକୁ ସିଏ ପିଟି ପିଟି ମାରିଦେଲେ। ଏମିତି ରାକ୍ଷସ ପୁଅ ଫାଶୀ ଖୁଣ୍ଟରେ ଝୁଲିବା ଉଚିତ। ପାର୍ଥ, ତ ମଉସା ନେଇ ଥାନାକୁ ଆସ, ମୁଁ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠଉଛି।
ରାଜି, ମୋ ଭାଗବତ ମାଷ୍ଟର ନୀତି ଆଦର୍ଶ ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ମୋ ମଣିଷ ତିଆରି କାରଖାନାରେ ମୁଁ ଅନେକ ମଣିଷ ତିଆରି କରିଛି, ହେଲେ ମୋ ପୁଅଟାକୁ ମଣିଷ କରିପାରିଲିନି। ସେଇଟା ଗୋଟେ ରାକ୍ଷସ ହେଇଗଲା। ରାକ୍ଷସ ପୁଅର କାହାଣୀକି ଯାଇ କେମିତି ଥାନାରେ କହିବି? ଭାଗବତ ମାଷ୍ଟର ବଡ଼ ପୁଅ ବେଦାନ୍ତ ତା ମାକୁ ପିଟି ପିଟି ମାରିଦେଲା। ଚାଲ ଗାୟତ୍ରୀ, ମୁଁ ତମକୁ ଶଙ୍ଖା ପିନ୍ଧେଇଦେବି, ସିନ୍ଦୁର ପିନ୍ଧେଇଦେବି, ମୁଁ ତମକୁ ମଶାଣିକି ନେଇଯିବି। ଚାଲ ଗାୟତ୍ରୀ, ଚାଲ। ଏ ଛୁଇଁ ପାରିବନି, କେହି ଛୁଇଁ ପାରିବନି। ମୁଁ ତାକୁ ନିଜେ ମଶାଣିକି ନେଇଯିବି, ନିଜେ ନେଇଯିବି। ହେ ବାପା ମାନେ, ଆରେ ସମସ୍ତେ ଶୁଣ, ପୁଅ ଫଳ ବଡ଼ ବିଷ, ଭୟଙ୍କର ବିଷ, ଭୟଙ୍କର ବିଷ, ଭୟଙ୍କର।
ଦୁନିଆରେ ପାଇବୁନି ଏମିତିଆ ପୁଅଟିଏ, ଯେ ମାକୁ ପିଟି ପିଟି ମାରି ଦିଏ। ଭାଗବତ ମାଷ୍ଟର ଯୋଉଟା କରୁଛି ବୁଢ଼ୀଟା ବି ଏବେ କାହା ଭଳି କି ମିଷ୍ଟର।
ମିଷ୍ଟର ବେଦାନ୍ତ ଦାସ। ବେଦାନ୍ତ ଦାସ।
ଏଇ, ପାଗଳା କୁକୁର କାମୁଡୁଛି କି?
ନାଇଁ, ଏବେ ସବୁ ପ୍ରୋବ୍ଲେମ ହେଇଗଲା।
କଣ ଭାଇ, କଣ ହେଇଛି?
ଗୀତା ପାର୍ଥ ଯାଇକି ମୋ ନାଁରେ ଥାନାରେ ଏଫଆଇଆର ଦେଇଛନ୍ତି। ବୋଉକୁ ମାରିବା ଏଗେନଷ୍ଟରେ ଏସପି ମୋତେ ସସ୍ପେଣ୍ଡ କରିଦେଲେ।
ହଁ।
ଆଉ 24 ଘଣ୍ଟା ଭିତରେ ସରେଣ୍ଡର ନ କଲେ ଡାଇରେକ୍ଟ ଏନକାଉଣ୍ଟର।
ହଁ, ତୋତେ ଶଳା କିଏ ବାଡ଼େଇ ବାଡ଼େଇ ମାରିଦେଲାନି? ତୁ ଶଳା ମାକୁ ମାରିଛୁ, ମାତୃ ହତ୍ୟାକାରୀ ଶଳା। ଦେଖିବୁ ଶଳାକୁ ବାଟେ କଣ ଭଳିଆ କଣ ଭଳିଆ କଷିବି ଶଳା, ହାରାମି ଶଳା। ଶଳା ମାକୁ ମାରି ଶଳା, ମାତୃ ହତ୍ୟାକାରୀ ଶଳା। ଶଳା।
ହାରାମଜାଦା, ତୁ ମତେ ନୀତିବାଣୀ ଶିଖଉଛୁ?
ଏ ବେଦାନ୍ତ ଦାସ!
ତମେ ତମ ସ୍ୱାମୀ ଉପରକୁ ହାତ ଉଠେଇଦେଲ।
ଇସ୍, କି ପ୍ୟାଥେଟିକ ସିନ୍ କରୁଛୁ। ମାଡ଼ ଖାଇସାରିଲା ପରେ ଆଉ ତା ଲୋଭ ଅଛି କଣ? ଲୋଭ, ଇସ୍, କଣ ହଉଛି ଦେଖିଲୁ, କାଠ ଭଳିଆ ଯାଇଲାଣି। ଏ, ସେ ଆଉ କଣ ତୋ ସ୍ତ୍ରୀ ଅଛି? ତୋର ଆଉ ନାହିଁ ରେ। ଆଉ ଅଛି ଯେ ଖାଇବୁ ସୁନୁ ପପୁରି, ଆଉ ଅଛି ଯେ ଖାଇବୁ ସୁନୁ ପପୁରି। ସେ ଆଉ ତୋ ସ୍ତ୍ରୀ ନାହିଁ। My girlfriend, my love, my sweetheart. ଏଇ ମନି ଛିଡ଼ା ହେଇଛ କଣ ମ?
କଣ କରିବି?
ମାତୃ ହତ୍ୟାକାରୀ ମୁହଁକୁ ସେ ବାସି ଶଙ୍ଖା ସିନ୍ଦୁର ଗୁଡାକ ଫୋପାଡ଼ି ଦିଅ ଶଳା, ଫୋପାଡ଼ି ଦିଅ।
ଏଇ ନିଅ,
ବାସ୍
ଏଇ ନିଅ ତମ ଶଙ୍ଖ,
ବାସ୍।
ଏଇ ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା।
ସେଟା ଦିଅ।
ବୋଲେ
ସେ ମଙ୍ଗଳସୂତ୍ର କାଢି ବେକରେ ପକେଇ ଦିଅ, ବେକରେ ପକେଇ ଦିଅ, ପକେଇ ଦିଅ। କି ସୁନ୍ଦର କଣ ଦେଖାଯାଉଛୁ ଏଇ! ପିନ୍ଧି ପକଉନୁ, ପୁରା କାଠ ହେଇଗଲା ଦେଖିଲୁ। ମାକୁ ମାରିଲା ବେ ମାତୃ ହତ୍ୟାକାରୀ। ବ୍ରହ୍ମାଣ୍ଡ ତ ଏମିତି ମଣିଷ ନାହାନ୍ତି। ତୁ ତ ଲକ୍ଷେ ଜନ୍ମ ବନ୍ଦ ମଣିଷ ଜନ୍ମ ପାଇବୁନୁ, ମାକୁ ମାରିଛୁ। ତୁ ଆର ଜନ୍ମ କଣ ହବୁ, କି ଜନ୍ମ ପାଇବୁ ଜାଣିଛୁ ନା? କୁକୁର ହଉଛି ବିଶ୍ୱାସୀ, ଇଏ ହେଇଛି ବିଶ୍ୱାସ କରା, ଏଟା ଟିଙ୍କ ହବ, ସେଟା ଟିଙ୍କ ଜନ୍ମ ପାଇବୁ। ମଙ୍ଗଳସୂତ୍ର ଯେମିତି ଜଳ ଜଳି ଦେଖାଯାଉଛି ଦେଖିଲୁ। ଏ ତୁ କେମିତି ମରିବୁ କହନି? ମାକୁ ମାରିଛୁ ମାନେ ନା, ମୋ କୁକୁର ଗୁଡାକ ତତେ ଝୁଣୁଝୁଣି କରି ଖାଇବେ। ସବୁ କୁକୁର ଗୁଡାକ ରେଡି ଅଛନ୍ତି, ଆଜି ମୋ ପୋଲିସ ବାଲା ମାଂସ ଖାଇବୁ। ଏ କୋଣା, ଏ କୋଣା, ଏ କୋଣା, ଏ କୋଣା, ଚାଲ, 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 ପୋଲିସ ବାଲା ମାଂସ।
ଆସୁଛି ମାଇ ସୁଇଟହାର୍ଟ ଏକ୍ସ ହଜବେଣ୍ଡ।
ଇଏ କିଛି ହେଇନି ବେ, ମାକୁ ମାରିଛୁ, ଅନେଇଲୁ। ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖେ ଆଗକୁ କଣ ହଉଛି, ଦେଖେ।
ଜନନୀ ଜନ୍ମଭୂମି।